ॐ କସ୍ତୁରୀ ତିଲକ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକକରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ କବାର। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକା ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଆଉ ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ରାଧେ ରାଧେ ବୋଲ ଜୟ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। କେଶବ ମାଧବ ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଶାସ୍ତ୍ରରେ ଲେଖା ଅଛି, ହେଳା ସ୍ୟାତ୍ କାର୍ଯ୍ୟନାଶାୟ। ଯେତେ ଯେତେ ହେଳା ଆମେ କରିବା କାର୍ଯ୍ୟରେ, ଭଗବତ ଭଜନରେ ହେଳା କରିବା, ହେଳା ସାତ କାର୍ଯ୍ୟନାଶାୟ। ଧୀରେ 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 ଆମେ ହେଳା ଦ୍ୱାରା ଭେଳା ବୁଡ଼େ। ବୁଦ୍ଧିନାଶାୟ ନିଃସ୍ୱତା। ଯଦି ହାତରେ କିଛି ଧନ ନାହିଁ, ତାହେଲେ ବୁଦ୍ଧି ଦେଖାଯିବ ନାହିଁ। ଆଉ କ'ଣ କହିଲେ? କହିଲେ ଯାଚଜ୍ଞା ମାନ ନାଶାୟ। ଯଦି ସବୁବେଳେ ଆପଣ ମାଗିବେ ଅନ୍ୟ ବ୍ୟକ୍ତିକୁ, ତାହେଲେ ଆପଣଙ୍କର ସମ୍ମାନ ରହିବ ନାହିଁ। ଚତୁର୍ଥ କଥା କ'ଣ କହିଲେ ଶାସ୍ତ୍ର ନା ସର୍ବନାଶାୟ କୁକ୍ରିୟା। ଯଦି ଖରାପ କର୍ମ ମଣିଷ କଲା, ତାହେଲେ ସେ ବ୍ୟକ୍ତିର ସର୍ବନାଶ ହିଁ ଘଟିବ। ବାର ବାର ଶାସ୍ତ୍ର ଆମକୁ ଖରାପ କର୍ମ ଠାରୁ ଦୂରେଇ ଯିବା ପାଇଁ କହୁଛନ୍ତି। ସର୍ବନାଶାୟ କୁକ୍ରିୟା। କୁକ୍ରିୟା ସମ୍ବନ୍ଧରେ ଶାସ୍ତ୍ର ଅନେକ ବିଧିବିଧାନ କରିଛନ୍ତି। ସର୍ବନାଶାୟ କୁକ୍ରିୟା। ଯଦି ଆମେ ଖରାପ ଖରାପ କର୍ମ କ'ଣ କ'ଣ ସବୁ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଅଛି। ଆମେ ଭାବୁଛୁ ଖରାପ କର୍ମ କ'ଣ ନା ଶାସ୍ତ୍ର ତାକୁ କହିଛନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ଯେଉଁ ବ୍ୟକ୍ତି ଉଠେ, ଏହା ମଧ୍ୟ କୁକ୍ରିୟାର ଅନ୍ତର୍ଗତ। ସନ୍ଧ୍ୟାବେଳରେ ଯେଉଁମାନେ ଭୋଜନ କରନ୍ତି, ଭଗବତ ପୂଜନ କରି ତୁଳସୀ ନିର୍ମାଲ୍ୟ ଭଗବାନଙ୍କ ପାଦ ଉଦକ ନ ପାଇକିରି ଯେଉଁମାନେ ଭୋଜନ କରନ୍ତି, ଯେଉଁମାନେ ଶ୍ରୀମଦ୍ ଭାଗବତ ଗୀତା ଆଦି ଭଗବାନଙ୍କର ପରମାର୍ଥିକ ଗ୍ରନ୍ଥକୁ ପଠନ ନ କରନ୍ତି, ଯେଉଁମାନେ ବିବେକହୀନ କର୍ମ କରନ୍ତି, ଯେଉଁମାନେ ଗୁରୁ ବ୍ରାହ୍ମଣ ଦେବତା ଅତିଥିଙ୍କ ପ୍ରତି ବୈରଭାବ ରଖନ୍ତି, ଯେଉଁମାନେ ପିତାମାତାଙ୍କୁ ଅବହେଳା କରନ୍ତି, ହଁ, ଶାସ୍ତ୍ରରେ ଏଗୁଡ଼ିକୁ ସବୁ କୁକ୍ରିୟା କରାଯାଇଛି। ଯଦି ଏଗୁଡ଼ିକୁ ବାରମ୍ବାର ମଣିଷ ଆଚରଣ କରେ, ତାହେଲେ ଧୀରେ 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 ତାର ଅଧୋଗତି ହେବ, ଧୀରେ ଧୀରେ ତାର ଅଧୋଗତି ହେବ। ଶାସ୍ତ୍ର ସେ ପାଇଁ ନିର୍ଦ୍ଦିଷ୍ଟ କରିଛନ୍ତି ଯେ କି ସବୁ କର, କିନ୍ତୁ କୁକ୍ରିୟା ଠାରୁ ଦୂରେଇ ରୁହ। ନ ରହିଲେ କ'ଣ ହେବ ନା ଧୀରେ ଧୀରେ ଆମ ଶରୀର, ମନ, ପ୍ରାଣ ଉପରେ ତାର ପ୍ରଭାବ ପଡ଼ିବ, ଧୀରେ ଧୀରେ କଳୁଷିତ ଆମେ ହେଇଯିବା। ତେଣୁ ଭଗବାନ କହୁଛନ୍ତି, ଯେପରି ଆଧ୍ୟାତ୍ମିକ କର୍ମ କରୁଛ କର, ତା ସହିତ ନୀଚ କର୍ମରୁ ଦୂରେଇ ଯିବାକୁ ଚେଷ୍ଟା କର। ନହେଲେ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ କୌଣସି ଧର୍ମ କର୍ମ ସିଦ୍ଧ ହେବ ନାହିଁ। ତେଣୁ କହିଲେ ସର୍ବନାଶାୟ କୁକ୍ରିୟା ଯାଚଜ୍ଞା ମାନ ନାଶାୟ। ବାର ବାର କାହାକୁ ମାଗିବେନି, ମାଗିଲେ ଆମକୁ ସମ୍ମାନ ରହିବ ନାହିଁ। ଆଉ ଭଗବତ ଭଜନରେ ହେଳା କରିବା ମହାନ ଅପରାଧ। ସବୁ କର୍ମରେ ହେଳା କଲେ, ଯେପରି ଆମେ ପାଠ ପଢ଼ିବାରେ ହେଳା କଲେ ଆମେ ତ ଉଚିତ ମାର୍କ ପାଇପାରିବାନି, ସେଇଭଳି ଭଗବତ ଭଜନ ଯଦି ହେଳା କରିବା, ଆମ ଜୀବନର ଅଧୋଗତି ହେବ। ବୋଲାନ୍ଦେ କବାର। ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ ସର ଲହୁଣୀ ଚଖା, ସଖୀ ଦୁଗ୍ଧ ସର ଲହୁଣୀ। ଏହି ପରା ଗୋଧନ ରଖା ଗୋ ସଖୀ ଦୁଗ୍ଧ ସର, ଗୋ ସଖୀ ଦୁଗ୍ଧ ପାବନ୍ତି, ଯାର ଅନ୍ତଃର ବ୍ରହ୍ମା ନ, ଯାର ଅନ୍ତଃର ବ୍ରହ୍ମା ନ ପାବନ୍ତି, ଯାର ଅନ୍ତଃର ଭକତ ମାନକ, ଭକତ ମାନକ ପ୍ରାଣର ସଖା, ସଖୀ ଦୁଗ୍ଧ ସର ଲହୁଣୀ ଗୋ ସଖୀ। ଏହି ପରା ଗୋଧନ ରଖା ଗୋ ସଖୀ ଗୋ ସଖୀ ଏହି ଗୋକାଳ ଦୀରେ ପଶି କାଳୀ ଦର୍ପ ଥିଲେ ଧ୍ୱଂସୀ। ଏହି ଗୋକାଳ ଦୀରେ ପଶି କାଳୀ ଦର୍ପ ଥିଲେ ଧ୍ୱଂସୀ। ଏହି ପରା ଯାଇ କଂସକୁ ମାରିଲେ, ଏହି ପରା ଯାଇ କଂସକୁ ମାରିଲେ, ଅସୁରଙ୍କ ଛଡ଼ା ଥିଲେ ଜୀବିକା, ଅସୁରଙ୍କ ଛଡ଼ା। ଏହି ପରା ଗୋଧନ ରଖା ଗୋ ସଖୀ। ଗୋ ସଖୀ ଏହି ଶିବ ଧନୁକୁ ଟେକି ବିଭା ହୋଇଥିଲେ ଜାନକୀ। ଏହି ଶିବ ଏହି ଶିବ ଧନୁକୁ ଟେକି ବିଭା ହୋଇଥିଲେ। ଏହାଙ୍କ ଚରଣ ଲାଗିଲା ପାଷାଣ, ଏହାଙ୍କ ଚରଣ ଲାଗିଲା ପାଷାଣ, ଅହଲ୍ୟା ହୋଇଲା ଦିବ୍ୟ ନାୟିକା, ଅହଲ୍ୟା ହୋଇ। ଏହି ପରା ଗୋଧନ ରଖା ଗୋ ସଖୀ ଦୁଘ, ଗୋ ସଖୀ ଦୁଘ। ଏହି ପରା ମୁର କୁମାରୀ ନାମ ବହିଛନ୍ତି ମୁରାରୀ। ଏହି ପରା ଏହି ପରା ମୁର କୁମାରୀ ନାମ ବହିଛନ୍ତି। ଏହି ପରା ମୁର କୁମାର। ଏହି ଲାଖ ବିନ୍ଧି ଲକ୍ଷ୍ମୀକୁ ଆଣିଲେ, ଏହି ଲାଖ ବିନ୍ଧି ଲକ୍ଷ୍ମୀକୁ ଆଣିଲେ, ଏହା ମଧ୍ୟ ଶାସ୍ତ୍ରେ ହୋଇଛି ଲେଖା, ଏହା ମଧ୍ୟ ଶାସ୍ତ୍ରେ। ଏହି ପରା ଗୋଧନ ରଖା ଗୋ ସଖୀ ଦୁର୍ଗା, ଗୋ ସଖୀ ଦୁର୍ଗା। ଅଭିରାମ ବାଇ କହଇ ଏହି ଘାଟେ ଅଛନ୍ତି ରହି। ଅଭିରାମ ଭ୍ରମର ଗୁମ୍ଫାରେ ବିଜେ କରିଛନ୍ତି, ଭ୍ରମର ଗୁମ୍ଫାରେ ବିଜେ କରିଛନ୍ତି, ଦିଶି ଯାଉଥିଲା ମୟୂର ପଙ୍ଖା, ଦିଶି ଯାଉ। ଏହି ପରା ଗୋଧନ ରଖା ଗୋ ସଖୀ ଗୋ ସଖୀ ଦୁର୍ଗା। ଯାର ଅନ୍ତହର ବ୍ରହ୍ମାନ ପାବନ୍ତି, ଯାର ଅନ୍ତହର, ଯାର ଅନ୍ତହର ବ୍ରହ୍ମାନ ପାନ୍ତି, ଭକତ ଜନଙ୍କ ପ୍ରାଣର ସଖା, ଭକତ ଜନ। ଏହି ପରା ଗୋଧନ ରଖା ଗୋ ସଖୀ ଦୁର୍ଗା, ଗୋ ସଖୀ ଦୁର୍ଗା। ବୋଲନ୍ଦେ ଏକ ବାର ହରି ବୋଲ। ପରମହଂସ କହିଲେ କୋଉଠି ଦେଖାଯାନ୍ତି? ଏଇ ପରା ଭ୍ରମର ଗୁମ୍ଫାରେ ବିଜେ କରିଛନ୍ତି, ଦିଶି ଯାଉଥିଲା ମୟୂର ପଙ୍ଖା। ତାଙ୍କୁ ପାଇବାର କିଛି ଆଉ ଭୁଲ ବାଟ ଦେଖେଇ ନାହାନ୍ତି ପରମହଂସ ଦେବ। ଏଇ ହେଉଛନ୍ତି ସେଇ ଗୋଧନ ରଖା ଯେ ଦଧି ଦୁଗ୍ଧ ସର ଲହୁଣୀ ଚଖା। ଏଇ ସେ ହେଉଛନ୍ତି ସେଇ ଯେ ଦଧି ଖାଉଥିଲେ, ଦୁଗ୍ଧ ଖାଉଥିଲେ, ସର ଖାଉଥିଲେ ଆଉ ଲହୁଣୀ ଖାଉଥିଲେ। ସେ କିଏ ନା ଭକତ ଜନଙ୍କ ପ୍ରାଣର ସଖା, ଯେ ଭକ୍ତମାନଙ୍କର ପ୍ରାଣ ସଖା ଅଟନ୍ତି। ଭଗବାନଙ୍କୁ ବିଶ୍ୱାସ ନ କରୁଥିବା ମଣିଷଟିଏ, ହଁ, କେଉଁଦିନ ବିଶ୍ୱାସ କରେ ନାହିଁ ବ୍ୟକ୍ତି ଜଣକ। ସବୁବେଳେ ଭଗବତ ବିରୋଧୀ କଥା, ଭଗବାନଙ୍କ ବିରୋଧରେ, ଭଗବାନ ନାହାନ୍ତି ନାହାନ୍ତି ନାହାନ୍ତି, ଲୋକମାନଙ୍କୁ ସବୁଆଡ଼େ କହି କହି ବୁଲେ। ବଢ଼ିଆ କଥା ଟିକେ ଶୁଣନ୍ତୁ। ସବୁଆଡ଼େ କହି କହି ବୁଲେ ଭଗବାନ ନାହାନ୍ତି। ଭଗବାନ କ'ଣ ଭଗବାନ ହେଉଛ, ଭଗବାନ କ'ଣ ଖାଇବା ପାଇଁ ଦେଉଛି, ଭଗବାନ କିଏ, କାହିଁକି ଭଗବାନ, କ'ଣ ଭଗବାନ କରିବେ, ଏମିତି ଏମିତି କୁହେ। ଯିଏ ଭଗବାନଙ୍କ ନାଁ କହିବାର ଥିଲା କହେ, ତାକୁ ଭାରି ବିଗିଡ଼େ, ରାଗେ ଭାରି। ସେଭଳିଆ ବ୍ୟକ୍ତିଟିଏ ଜୀବନରେ ଏତେ ବଡ଼ ନାସ୍ତିକ, ଦିନେ ସମୟର ଚକ୍ରରେ ତାର ଗୋଟେ ଆକ୍ସିଡେଣ୍ଟ ହେଲା। ସେ ସବୁବେଳେ ଲୋକଙ୍କୁ ବୁଝାଉଥିଲା, ଆରେ କାମ କର, ଲୋକମାନେ ସବୁ ତମ ପାଖରେ ରହିବେ, ଲୋକ ଅଛନ୍ତି, ଭଗବାନ କ'ଣ ଖାଇବା ପାଇଁ ଲୋକମାନେ ଦେଉଛନ୍ତି, ଲୋକ ସବୁ କରିବେ। ହଠାତ୍ କିନା ରୋଡ଼ରେ ଆକ୍ସିଡେଣ୍ଟ ହେଇ ପଡ଼ିଛି, ସତ୍ୟ ଘଟଣା। ଯେତେ ଲୋକଙ୍କୁ ଡାକୁଛି କେହି ଶୁଣୁନାହାନ୍ତି। ସମସ୍ତେ କ'ଣ କରୁଛନ୍ତି ନା ଫଟୋ ଉଠେଇକିରି ଚାଲି ଯାଉଛନ୍ତି, କେମିତି ପଡ଼ିଲା, ଗାଡ଼ି କେମିତି ଆଇଲା, କ'ଣ ହେଇଛି। ଏଇ ସମୟରେ ପଚାରୁଛନ୍ତି ଆପଣଙ୍କୁ କିପରି ଯନ୍ତ୍ରଣା ଲାଗୁଛି ଟିକେ କହିଲେ।
କେଉଁ ପଟରୁ ଗାଡ଼ି ଆସିଲା ଟିକେ କୁହନ୍ତୁ। ହଁ, ଆପଣ ପଡ଼ିଲା ବେଳେ କ'ଣ ଭାବୁଥିଲେ? ଆଜି ସକାଳୁ କ'ଣ ଖାଇଛନ୍ତି? ହେଲା, ଏସବୁ ପଚାରିବାରେ ଲାଗିଛନ୍ତି। ଲୋକର ରକ୍ତସ୍ରାବ ହେଉଛି, ଯନ୍ତ୍ରଣା ହେଉଛି, କେହି ଉଠୁନାହାନ୍ତି। ଆଉ କେହି କେହି ଲୋକ, ଏ କିଏ ସେ ଯିବ, ମୁଁ ଚାଲ ପଳେଇ ଯିବା। ଶେଷରେ ଫଟୋ ଉଠୁଥିବା ଲୋକମାନେ ମଧ୍ୟ ପଳେଇଗଲେ। ଏକାଟିଆ ରାସ୍ତା କଡ଼ରେ ପଡ଼ି ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ସମସ୍ତଙ୍କୁ ରକ୍ଷା କର, ରକ୍ଷା କର ଧ୍ୱନି କେହି ଶୁଣୁନାହାନ୍ତି। ଶେଷରେ ଲୋକଟି ଭାବିଲା, ଯେଉଁ ଭଗବାନଙ୍କର ନିନ୍ଦା ସାରା ଜୀବନ ମୁଁ କରିଥିଲି, ନାଇଁ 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 ନାଇଁ, ଲୋକ ତ ସବୁ କହୁଥିଲେ ଯେ ବିପଦରେ ଭଗବାନ ରଖନ୍ତି ବୋଲି, ସତରେ ରଖନ୍ତି, ଆଜି ଟିକେ ଦେଖିବା, କହିଦେବା କ'ଣ ହେଉଛି, କହିବା ପାଇଁ କେଉଁ ପଇସା ପଡ଼ୁଛି। ଡାକିଲା, ଭଗବାନ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ଗୋଟିଏ ଥର କହିଛି। ଜୀବନରେ କେବେ ଭଗବାନଙ୍କ ନାଁ ପଶି ନଥିଲା ପାଟିରେ, କେବେ ଭଗବାନ ବୋଲି କ'ଣ ଜାଣିନଥିଲା। ଆଜି କହୁଛି, ମୋତେ ଭଗବାନ ଆପଣ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ଆପଣ ମୋତେ ରକ୍ଷା କରନ୍ତୁ। ଭଗବାନଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ ରଖୁନଥିବା ମଣିଷଟିଏ ଆଜି ଯେତେବେଳେ ମୋତେ ଭଗବାନ ରକ୍ଷା କର ବୋଲି କହିଲା, ଭଗବାନ ତ କ'ଣ ଆସିବେ କି କୌଣସି ରୂପ ଧରିକିରି ଆସିବେ? ଭଗବାନ କ'ଣ କଲେ? ଗୋଟେ ପରିବାବାଲା ବେଶରେ, ବିଭିନ୍ନ ପ୍ରକାର ସବଜି, ଶାଗ ସବଜି ଅଛି, ଆସି ଦେଖିଲା, ସାଇକେଲକୁ ଫୋପାଡ଼ିକିରି ଉଠେଇ ନେଲା। ଉଠେଇ ନେଇକିରି ମେଡ଼ିକାଲରେ ଆଡ଼ମିସନ୍ କଲା, ଯଥେଷ୍ଟ ସେବା ଦେଲା। ସେବା ଦେଲା ପରେ ତାଠାରୁ ତାଙ୍କ ଘର ଲୋକର ଫୋନ୍ ନମ୍ବର ନେଇ ଫୋନ୍ କରିଲା ପରେ ଘର ଲୋକ ସବୁ ଆସିଲେ। ଘର ଲୋକ ପଚାରିଲେ, କିଏ ସେ ରକ୍ଷା କଲା, କିଏ ତୁମକୁ ଉଠେଇଲା? ହଁ, ଲୋକଟିକି ଖୋଜ। ପରିବାବାଲାଟି ଗୋଟେ କଣରେ ଯାଇ ଚୁପଚାରେ ବସିଛି। ପଚାରିଲେ, ତମ ନାଁ କ'ଣ? ଲୋକଟି କହିଲା, ମୋ ନାଁ ବାଙ୍କେ ବିହାରୀ, ମୋତେ ଲୋକମାନେ ଡାକନ୍ତି, ମୋ ନାଁ ହେଉଛି ବାଙ୍କେ ବିହାରୀ। କେଉଁଠି ରୁହ? ନା ଏଇ ନିକଟସ୍ଥ ଗାଁରେ। ଯେତେବେଳେ ପରିଚିତ କଲା, ତମକୁ ନାଁଟା ଲେଖିକିରି ନେଲି, ତମ ଗାଁ ଲେଖିନେଲି, ତମ ଠିକଣା ଲେଖିଦେଲି, ଭବିଷ୍ୟତରେ ତମ ସହିତ ଥରେ ଦେଖା ହେବ, କାହିଁକିନା ତମେ ଆମ ଭାଇକି, ବାପୁକୁ, ମଉସାକୁ ବଞ୍ଚେଇଛ। କହିଲା, ହଉ ଠିକ୍ ଅଛି, ଦେଖା ହେବ, ମୁଲାକାତ ହେବ। ଲୋକଟି ଟିକେ ହସିଦେଲା ଏବଂ ଆଉ ଥରେ ସେ ଲୋକଟି, ଯେଉଁ ଲୋକଟି ପଡ଼ିଥିଲା, ତାକୁ ଥରେ ଆଉ ଥରେ ଅନେକ ହସିଦେଲା। ହସି ଦେଇକିରି ନିଜ ବାଟରେ ଚାଲିଗଲା। ଲୋକଟି ଭଲ ହେଲା। କୃତଜ୍ଞତାର ଫଳସ୍ୱରୂପ ଦିନେ ସେଇ ଗାଁ ଠିକଣାରେ ଯାଇ ପହଞ୍ଚିଲା। ପଚାରିଲା, ବାଙ୍କି ବିହାରୀ ବାବୁଙ୍କ ଘର କେଉଁଠି? ଲୋକମାନେ କହିଲେ, କେଉଁ ବାଙ୍କି ବିହାରୀକି ଖୋଜୁଛ? ଜଣେ ବୃଦ୍ଧ ବ୍ରାହ୍ମଣ ଯାଉଥିଲେ ବାଟରେ, କହିଲେ, ଓ ସେଇଠି ଯାହା ଯେଉଁ ପତାକା ଉଡ଼ୁନି, ସେଇଟା ହେଉଛି ତାଙ୍କ ଘର। ନା ଆଖପାଖରେ କିଏ ବାଙ୍କ ବିହାରୀ ଅଛନ୍ତି? ନା ତାଙ୍କରି ଘର ତ ସେ ଗୋଟିଏ ଲୋକ ବାଙ୍କ ବିହାରୀ, ଆଉ ବାଙ୍କ ବିହାରୀ କିଏ ଏଠି ଅଛି? ଯାଅ ଯାଅ ଯାଅ। ଲୋକଟି ଯାଇ ଦେଖିଲା ବେଳକୁ ପତାକା ଉଡ଼ୁଛି, ନନା ବସିଛନ୍ତି। ପଚାରିଲା, ବାଙ୍କ ବିହାରୀ କାହିଁ? ବାଙ୍କ ବିହାରୀ ବାବୁ କେଉଁଠି ଅଛନ୍ତି? କହିଲା, ଆରେ ମୂର୍ଖ, ତତେ ଦେଖାଯାଉନି, ସାମ୍ନାରେ ବସିଛନ୍ତି। ତ ଆଖି କ'ଣ ଫୁଟିଯାଇଛି ଜାଣିପାରୁନୁ? ସାମ୍ନାରେ ବସିଛନ୍ତି ବାଙ୍କ ବିହାରୀ ପରା। କହିଲା, ଇଏ ବାଙ୍କ ବିହାରୀ? କହିଲା, କେଉଁ ବାଙ୍କ ବିହାରୀ? ତୋ ବୋପା ବାଙ୍କ ବିହାରୀ, ଆଉ କିଏ ବାଙ୍କ ବିହାରୀ ଅଛି ଦୁନିଆରେ? ଏଇ ପରା ବାଙ୍କ ବିହାରୀ। ସଜଳ ନୟନରେ ଦେଖୁଛି, ସେଦିନ ପରିବାବାଲା ମୁହଁ ସହିତ ଇଏ ମୁହଁର ସାମଞ୍ଜସ୍ୟ ଆସୁଛି। ଏବଂ ଯେମିତି ପରିବାବାଲାଟି ହସୁଥିଲା ଟିକେ କଣେଇ କଣେଇ ଅନେଇ, ଅର୍ଥାତ୍ ଭଗବାନଙ୍କୁ ବିଶ୍ୱାସ କରୁନଥିଲ, ଭଗବାନଙ୍କ ନାଁ ଶୁଣି ଚିଡ଼ି ଯାଉଥିଲ, ଭଗବାନ ଶବ୍ଦ ଶୁଣିଲା ବେଳକୁ ରୁଠି ଯାଉଥିଲ, ଝଗଡ଼ା କରୁଥିଲ, ଯେ ଗାଉଥିଲା ତାକୁ ମନା କରୁଥିଲ, ପତ୍ନୀକି ମନା କରୁଥିଲ ମନ୍ଦିର ଯିବା ପାଇଁ, ପୁଅକୁ ମନା କରୁଥିଲ ଭଗବାନଙ୍କ ନାମ ନେବା ପାଇଁ, ଗାଁ ଲୋକ ନେଲେ ଝଗଡ଼ା କରୁଥିଲ, କେହି ଯଦି ତୁମକୁ କେବେ ଭିକ୍ଷା କରନ୍ତି ଭଗବାନଙ୍କ ସେବା କରିବା ପାଇଁ ମନା କରୁଥିଲ। ଆଜି ଯେମିତି ମୂର୍ତ୍ତି ଭିତରୁ ଡାକୁଛି, ମଣିଷ, ତୁ ଯେତେ ମୋତେ ନ ମାନିଲେ ବି ମଧ୍ୟ, ତୁ ମୋ ଅସ୍ତିତ୍ୱରେ ଯେତେ ଅବିଶ୍ୱାସୀ କଲେ ମଧ୍ୟ, ତୁ ଯେତେ ହେଟ ନଜରରେ ଦେଖିଲେ ବି ମଧ୍ୟ, କିନ୍ତୁ ମୁଁ ଭଗବାନ ପରା, ମୁଁ ସମସ୍ତଙ୍କ ଉଦ୍ଧାରର ମାର୍ଗ ହିଁ ନିର୍ଦ୍ଧାରଣ କରେ। ଯିଏ କେବେ ଯେଉଁ ସମୟରେ ମୋତେ ଡାକେ, ଯେମିତି ଡାକେ, ଯେଉଁ ସମୟରେ ଡାକେ, ମୁଁ ଯାଇ ଠିଆ ହେଇଯାଏ, କାରଣ ମୁଁ ଭଗବାନ। ମୁଁ କେବେ ପାତର ଅନ୍ତର କରେନି। ତୁମେ ମଣିଷ, ତୁମ ଆଖିରେ ପାତର ଅନ୍ତର ଅଛି, ବଡ଼ ସାନର ଭେଦଭାବ। ହୃଦୟ ଖୋଲି କାନ୍ଦିଲା ଲୋକଟି। ଏପର୍ଯ୍ୟନ୍ତ କେବେ କାନ୍ଦି ନଥିଲା। ଯେଉଁ ପାଇଁ କାନ୍ଦିଥିଲା, କେବଳ ସଂସାରିକ ବସ୍ତୁ ପାଇଁ କାନ୍ଦିଥିଲା, ଭଗବାନଙ୍କ ପାଇଁ କେବେ କାନ୍ଦି ନଥିଲା। କେବେ କିଛି ହରେଇ ଦେଇଛି, କେବେ କିଛି ଚାଲି ଯାଇଛି, କେବେ ନଷ୍ଟ ହେଇଛି, କଷ୍ଟ ହେଇଛି, ସେ ପାଇଁ କାନ୍ଦିଥିଲା। ଆଉ ସେ କାନ୍ଦ ପରେ ଅନୁଭବ କରୁଥିଲା ଦୁଃଖ। ଆଜି କିନ୍ତୁ କାନ୍ଦିଲା ବେଳକୁ ତାକୁ ବହୁତ ଆନନ୍ଦ ଲାଗୁଛି ଏବଂ ପ୍ରାଣ ଖୋଲି କାନ୍ଦିବା ପାଇଁ ଭଗବାନଙ୍କ ସାମ୍ନାରେ ବସିଲା ବେଳେ ମୂର୍ତ୍ତି ଭିତରୁ ଆବାଜ ଆସୁଥିଲା, ଭାଇ ଜ୍ଞାନୀ ହେବା ସହଜ, କିନ୍ତୁ ସରଳ ହେବା ଅତି ସହଜ। ଭକ୍ତର ଭେକ ଧରିବା ସବୁ ଭେକ ମିଳିଯିବ, କିନ୍ତୁ ସରଳ ଭକ୍ତଟିଏ ହେବା ଭାରି କଠିନ। ମନେ ରଖ ବାବୁ, ତୁମେ ସରଳ ହୁଅ, ଏତେ ଜଟିଳତା ଭିତରେ ପଶନି, ଏତେ ଶାସ୍ତ୍ର ଆଲୋଚନା ଭିତରେ ପଶନି, ତମ ସରଳତା କୁଆଡ଼େ ଚାଲିଯିବ। ଏତେ ତର୍କ ଯୁକ୍ତି ଆ ଭିତରେ ଆମେ କ'ଣ ଖାଇ ଦେଇଥିବା, ଆମର ସରଳ ଆଉ ତରଳ ସ୍ୱଭାବକୁ ନଷ୍ଟ ହେଇଯାଇଥିବ, ଆଉ ଭଗବତ ଭକ୍ତି ଆସୁନଥିବ, ଅବିଶ୍ୱାସ ଆସିବ, ତର୍କ ଆସିବ। ଧୀରେ ଧୀରେ ଆମେ କ'ଣ କରିବା, ଭଗବାନଙ୍କ ନିକଟରୁ ବହୁତ ଦୂରକୁ ଚାଲିଯିବା। ଶୁଖିଲା ଜ୍ଞାନ ଟିକକ ଆମ ଭିତରେ ଥିବା, ଆଉ ସରଳତା ନଥିବ। ତେଣୁ ଭକ୍ତ ସବୁବେଳେ କହେ, ପ୍ରଭୁ ମୋତେ ଟିକେ ସରଳ ଭକ୍ତ କରିଦିଅ, ଟିକେ ବିଶ୍ୱାସୀ ଭକ୍ତ କରିଦିଅ, ଟିକେ ତୁମକୁ ଅଗାଧରେ ଏକାଥରକେ ବିଶ୍ୱାସ କରିଲା ଭଳିଆ ଶକ୍ତି ମୋତେ ଦିଅ। ଆଉ 10 ଥର ପଚାରିବିନି ଭଗବାନ କ'ଣ କ'ଣ କରନ୍ତି, କାହିଁକି ଏମିତି ହୁଏ। ମୋତେ ଆଡ଼ି ପଚାରିଲେ 11 ତାରିଖରେ କାହିଁକି ତୁଳସୀ ଅର୍ଚ୍ଚନ ହୁଏ, ବୋଲେ ମୁଁ ବି କହିପାରିବିନି, କାରଣ ମୁଁ ତ କରିନି, ମୁଁ କେମିତି କହିବି? ମୁଁ ଆଜି ପର୍ଯ୍ୟନ୍ତ ଜାଣିନି 11 ତାରିଖରେ କାହିଁକି ତୁଳସୀ ଅର୍ଚ୍ଚନ ହେଉଛି। ଦୀର୍ଘ 30-35 ବର୍ଷ ଧରିକିରି 11 ତାରିଖରେ ତୁଳସୀ ଅର୍ଚ୍ଚନ ହେଉଛି, କାହିଁକି ହେଉଛି, କେମିତି ହେଉଛି, ସେ କେବଳ ସିଏ ହିଁ ଜାଣନ୍ତି। ମୁଁ କେମିତି ତୁମକୁ କହିବି ଯେ 11 ତାରିଖରେ କାହିଁକି ହେଲା, 12 ତାରିଖରେ କାହିଁକି ହେଲାନି? ଏ 11 ତାରିଖରେ ରାତିରେ ସ୍ୱପ୍ନାଦିଷ୍ଟ ହେଇଥିଲେ, ଏ 11 ତାରିଖରେ କର, ସେଇଦିନ ଠାରୁ ଚାଲି ଆସି। ସେ କାହିଁକି କହିଥିଲେ ସିଏ ଜାଣନ୍ତି। ଯଦି ତୁମର କିଛି ଶକ୍ତି ଅଛି ତାଙ୍କୁ ପଚାରି ପାର। ତେଣୁ ଆମେ କ'ଣ ଜାଣିବା, ଭକ୍ତ ତରଳ ହେବା ଦରକାର ଆଉ ସରଳ ହେବା ଦରକାର। ଯେତେ ଜଟିଳ ହେବ ଭଗବାନ ଆହୁରି ଜଟିଳ ହେଇ ହେଇକା ଯିବେ, ଏମିତି ଜଟିଳ ହେଇଯିବେ ଅଡ଼ୁଆ ସୂତାର ଖିଅ ତୁମକୁ କେବେ ବି ମିଳିବ ନାହିଁ। ଯେଉଁ ସରଳ ତରଳ ଭଗବାନ ବଂଶୀ ବଜେଇ ଭକ୍ତଜନଙ୍କର ମନ ମୋହୁଥିଲେ, ସେଇଦିନେ କର୍କଶ ପାପୀ ଦୁଷ୍ଟାଚାରୀ ଲୋକମାନଙ୍କ ପାଇଁ କାଳସର୍ପ ହେଇଗଲେ, ମାରିବା ପାଇଁ ବି ପଛେଇଲେନି। ତେଣୁ ଭଗବାନ କହୁଛନ୍ତି, ଯିଏ ମୋତେ ସରଳତା ଦେବ, ତରଳତା ଦେବ, ମୁଁ ତା ପାଇଁ ଅତି କୋମଳ ହେଇଯିବି। ଯିଏ ଦୁଷ୍ଟାମିପଣ ରଖିବ, ସଂଶୟ ରଖିବ, ମୁଁ ଆହୁରି ନିଷ୍ଠୁର ହେଇଯିବି। ବୋଲାନ୍ ଭଗବାନ। ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ। ଅନ୍ତର ଭରି ମୁଁ ଡାକି ନାହିଁ, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ। ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ କେତେ କଥା ମୋର କହିଅଛ କାନେ, କେତେ କଥା ମୋର, କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ, ଭାଳି ନାହିଁ ତୁମ କଥା ମୁଁ ଜୀବନେ। ମୋ କଥା ମୋର ମେଲେଖିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ, ତୁମେ ମୋତେ।
ପଡ଼ିଗଲେ ପାଦ ଅବାଟରେ କାହିଁ, ପଡ଼ିଗଲେ ପଡ଼ିଗଲେ ପାଦ ଅବାଟରେ କାହିଁ, ପଡ଼ି ଉଠିବାକୁ ଆଉ ବଳ ପାଏ ନାହିଁ, ଉଠିବାକୁ ଆଉ ମଧୁର ବଚନ କହି କେତେ ମୋତେ, ମଧୁର ବଚନ ହାତ ଧରି ଟାଣି ଆଣିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ। ତୁମେ ମୋତେ ଭଲ ପାଇଛ, ତୁମେ ମୋତେ ଭଲ, ପ୍ରଭୁ ହେ ତୁମେ ଅଭାଳି ନାହିଁ ତୁମ କଥା ମୁଁ ଜୀବନେ, ଅଭାଳି ନାହିଁ ତୁମ କଥା ମୁଁ ଜୀବନେ। ମୋ କଥା ମରମେ ଲେଖିଛ, ମୋ କଥା ମରମେ ପ୍ରଭୁ ହେ, ମୋ କଥା ପ୍ରଭୁ ହେ, ମୋ କଥା ମରମେ। ବୋଲନ୍ଦେ କବା। ସବୁଦିନେ ଗୀତା ବହିକି ଧରି ପଢ଼େ, ଗୀତା ବହିଟିକି ଧରିକିରି ପଢ଼ୁଥିବ ଗୀତା ପଣ୍ଡା। ନା କ'ଣ ତାର ବାପା ମା ଦେଇଥିଲେ ଜଣା ନାହିଁ, ଯେହେତୁ ଗୀତା ପଢ଼ନ୍ତି ବୋଲି ବାପା ମା ସବୁ ଗାଁ ଲୋକ ଡାକିଲେ ଗୀତା ପଣ୍ଡା। ଗୀତା ବହି ଧରି ଟିକେ ପଢ଼ୁଥିବ। କ'ଣ ସେ ଗୀତା ବହିରୁ ତାକୁ ମିଳୁଥିଲା କେଜାଣି, ମନ ଭରିଯାଏ। ଗୀତା ବହିର ପୃଷ୍ଠା ଟିକେ ଓଲଟେଇଲେ ଭଗବାନଙ୍କର ଶ୍ରୀମୁଖ ତାକୁ ଦେଖାଯାଉଥିଲା। ଗୀତା ବହି ପଢ଼ନ୍ତୁ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତାରେ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ବେଦଠାରୁ ଗୀତା ବଡ଼ ଅଟନ୍ତି, କାରଣ ବେଦ ବାହାରିଛନ୍ତି କାହା ମୁହଁରୁ? ବ୍ରହ୍ମାଙ୍କ ମୁହଁରୁ। ବ୍ରହ୍ମା ବାହାରିଛନ୍ତି କେଉଁଠୁ? ଭଗବାନଙ୍କ ନାଭି ପଦ୍ମରୁ। କିନ୍ତୁ ଗୀତା ବାହାରିଛନ୍ତି କେଉଁଠୁ? ନା ଭଗବାନଙ୍କ ନିଜସ୍ୱ ଶ୍ରୀମୁଖରୁ। ଭଗବାନଙ୍କ ଠାରୁ ବ୍ରହ୍ମା ବାହାରିକିରି ବେଦ କହିଲେ, କିନ୍ତୁ ଗୀତା ମହାରାଣୀ ଭଗବାନଙ୍କ ଶ୍ରୀମୁଖରୁ ବାହାରିଛନ୍ତି। ସବୁବେଳେ ଆପଣ ପଢ଼ନ୍ତୁ, ଗୋଟିଏ ଶ୍ଲୋକ ହଉ, ନିସ୍ତାର ହେଇଯିବ। ନ ବୁଝିପାରନ୍ତୁ କିଛି ଯାଏ ଆସେ ନାହିଁ, କିଛି ଆପଣ ବୁଝିବା ଦରକାର ନାହିଁ। ଯଦି ନ ବୁଝିପାରନ୍ତୁ, ନ ବୁଝିପାରନ୍ତୁ, ଭୁଲ ବି ହଉ, 100ଟା ଭୁଲ ହଉ, କିଛି ଯାଏ ଆସେ ନାହିଁ। ଚଣ୍ଡୀ ବହି ପଢ଼ିଲେ ପଦେ ଭୁଲ ହେଲେ ଆପଣଙ୍କୁ ଦଣ୍ଡ ମିଳିବ, କିନ୍ତୁ ଭଗବାନ କହିଛନ୍ତି ଗୀତାରେ ଯେତେ ଭୁଲ କରୁନ କିଛି ଅସୁବିଧା ନାହିଁ, ପଢ଼, କିନ୍ତୁ ଶ୍ରଦ୍ଧାର ସହିତ ପ୍ରଣାମ କରି ଯଦି ସମୟ ନ ମିଳୁଛି ଗୋଟିଏ ଶ୍ଲୋକ ବି ପଢ଼, ପଢ଼ି ମାଆଙ୍କୁ ପ୍ରଣାମ କର। ହଁ, ସ୍ୱୟଂ ଭଗବତୀ ଗୀତା ମହାରାଣୀ ସବୁ ପାପରୁ ରକ୍ଷା କରିଦେବ। ହଁ, ସେ କହିଛନ୍ତି ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନଂ ଦିନେ ଦିନେ। ମଳ ତ୍ୟାଗ କରି ମଣିଷ କ'ଣ କରୁଛି? ଗାଧଉଛି, ପବିତ୍ର ହେଉଛି। ଏ ସଂସାର ମଳ ନାଶନ ପାଇଁ କ'ଣ କରିବେ? ଗୀତା ରୂପକ ଗଙ୍ଗାରେ ଗାଧାନ୍ତୁ ଟିକେ, ଗୀତା ରାଣୀଙ୍କ ମହାଶ୍ଲୋକ ଟିକେ ପଢ଼ନ୍ତୁ, ପଦେ ବି ହଉ ଗୋଟିଏ।
ଆପଣ ନ ବୁଝିପାରନ୍ତୁ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଆତ୍ମଦେବ ଅଛନ୍ତି ସେ ମହାଜ୍ଞାନୀ, ସିଏ ବୁଝି ନେଇଯିବେ। ଦିନ ଆସିବ ଆପଣ ସବୁ ଅର୍ଥକୁ ଆପେ ଆପେ ଜାଣିଯିବେ। ଯେତେବେଳେ ଆପଣ କୌଣସି ଗୀତର ଅର୍ଥ ବୁଝିପାରୁନଥିଲେ, ପଢ଼ି ଦେଉଥିଲେ ପ୍ରଥମ ପ୍ରଥମ, ଏବେ କ'ଣ କରୁଛନ୍ତି ନା ସବୁ ଜାଣି ହେଉଛି। କାହିଁକି ଜାଣି ହେଉଛି ନା ଭଗବାନଙ୍କ କୃପା ହେଲାଣି। ମାନସ ପାଇଁ କହିଛନ୍ତି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ ହୃଦୟ। ଜ୍ଞାନ ବାଡ଼ା ପିଟାରେ ହୁଏନି, ଜ୍ଞାନ ଝଗଡ଼ାରେ ହେବନି, ଜ୍ଞାନ ଗୁଳାଇ ବହି ପଢ଼ିଲେ ହେବନି। ସବୁ ବହି ପଢ଼ୁଥିବା ମଣିଷ ବେଶୀ ଗଧା, ବେଶୀ ତର୍କ ବିତର୍କ ବହି ପଢ଼ି ମନ୍ତ୍ର ମୁଖସ୍ଥ କରୁଥିବା ଲୋକ ବଡ଼ ଗଧା। ସେମାନେ ଏମିତି ହେଇଯାଆନ୍ତି ଶେଷରେ ଆଉ କିଛି କରିପାରନ୍ତିନି। ଜଣେ ରାଜା ଥିଲେ, ରାଜାଙ୍କ ନାଁ ହେଲା ଭୀମସେନ। ରାଜା ମହାବଳଶାଳୀ ଥିଲେ, ଏତେ ବଳଶାଳୀ ଥିଲେ, ତାଙ୍କୁ ଗୋଟିଏ ଗୁରୁ ଦରକାର ହେଲା। ଦେଖନ୍ତୁ, ଅତି ଶାସ୍ତ୍ର ପଢ଼ୁଥିବା ଲୋକ କେମିତି ଜାଣିପାରନ୍ତିନି। ଗୁରୁ ଦରକାର ହେଲା, ଡେଙ୍ଗୁରା ପିଟା ହେଲା, ରାଜାଙ୍କ ଗୁରୁ କିଏ ହେବ? ଯିଏ ବେଶୀ ଜାଣିଥିବ ସେ ଆସୁ ରାଜାଙ୍କ ଗୁରୁ ହବ। ରାଜାଙ୍କ ଗୁରୁ ହବ, ଭଲ ଘର ମିଳିବ, ଘୋଡ଼ା ଗାଡ଼ି ମିଳିବ, ପ୍ରତିଷ୍ଠା ବଢ଼ିବ। ଯିଏ ଯାହା ଜାଣିଥିଲେ ସବୁ ପହଞ୍ଚିଲେ, ଲକ୍ଷ ଲକ୍ଷ ଲୋକ ପହଞ୍ଚିଲେ ଗୁରୁ ହେବେ ବୋଲି। ରାଜା ଦେଖିଲେ, ପ୍ରଥମ ପ୍ରଶ୍ନରେ ସବୁ ନାକଚ କରିଦେଲେ, ଗୋଟାଏ ଲୋକ ବଞ୍ଚିଲା, ଯିଏକି ରାଜାଙ୍କୁ ଟିକେ ପସନ୍ଦ ହେଲା, ଇଏ ମୋ ଗୁରୁ ହେବେ। ପୁନଶ୍ଚ ପଚାରିଲେ, ଆପଣଙ୍କ ନାଁ କ'ଣ? ନା, ମୋ ନାଁ ହେଲା ବ୍ରାହ୍ମଣ ଦୀର୍ଘ ଲୋଭ। କହିଲା, ବଢ଼ିଆ ନାଁ ଆଉ। କହିଲା, ଆପଣ ମୋ ଗୁରୁ ହେବେ ନା? ହଁ। କହିଲେ, କ'ଣ ଜାଣିଛ ଟିକେ କହିଲ, କ'ଣ ଜାଣିଛ ମୋତେ ଟିକେ କୁହ। ଆମେ ଯେମିତି ଜାଣିନୁ, ଯାହା ଜାଣିଛୁ, ଆହେ ଦୟାମୟା ବିଶ୍ୱ ବିହାରୀ ଦୟା ବହି ମୋର ଗୁହାରି, ଆମେ ପଢ଼ୁନୁ, ପୁରା ଫଟା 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 ପଢ଼ି ପଢ଼ି ପଢ଼ିଗଲା। ଆଉ ଶାନ୍ତାକାରଂ ବୁଝ ବଦନାମ ପଢ଼ିଗଲା ସବୁ ଯାକ ବେଦ ଉପନିଷଦ ପୁରାଣ ସବୁ ଯାହା ଜାଣିଥିଲା ସବୁ ଗାଇଗଲା। ସେ ଭାବିଲା, ମୁଁ ବେଶୀ ଗାଇଲେ ବୋଧେ ରାଜା କହିବେ ଇଏ ବେଶୀ ଜାଣିଛି ଆଉ ବହୁତ ଅଧ୍ୟୟନ କରିଛି। କହିଲେ, ଆଜ୍ଞା, ଭାଗବତ, ଗୀତା, ପୁରାଣ, ଉପନିଷଦ ସବୁ ମୁଁ ଜାଣିଛି। ଭଡା ଭଡ଼ କହିଦେଇ ଗଲା। ରାଜା ସବୁ ଧ୍ୟାନସ୍ଥ ହେଇ ଶୁଣୁଥିଲେ। କହିଲେ, ମହାରାଜ, ଆଉ ଥରେ ଯାଇକିରି ପଢ଼ିକିରି ଆପଣ ଆସନ୍ତୁ। ସେ ଭାବିଲା ବୋଧେ କେଉଁଠି ବୋଧେ ମିଷ୍ଟେକ୍ ହେଇଯାଇଛି କି କ'ଣ, ନହେଲେ ରାଜା କାହିଁକି କହିଲେ ଆଉ ଥରେ ପଢ଼ିବା ପାଇଁ। ଆଉ ଥରେ ଗଲା, ଯାହା ଯେତିକି ମୁଖସ୍ଥ କରିଥିଲା, ଆଉ ଯେଉଁଠି ବାକି ଥିଲା ଟିକେ ଟିକେ ସବୁ ଯାକ। ଧରନ୍ତୁ ଏ ବହି ଅଛି, ଏଇଟା ଫାଷ୍ଟ ପେଜ୍ ପଢ଼ୁଛି କି, ଏଗୁଡ଼ା ସବୁ ପଢ଼ୁଛି, ସୂଚୀପତ୍ର ପଢ଼ିଲା, ସୂଚୀପତ୍ର ଗୀତର ନାମ ସବୁ ପଢ଼ିଗଲା। ପଢ଼ିକିରି ପୁଣି ଯାଇକିରି ପହଞ୍ଚିଲା। କହିଲା, ଆଉ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ। କହିଲା, ଏଥର ମୂଳରୁ 1 ନମ୍ବର ବହି ସୂଚୀପତ୍ର ସବୁ ପଢ଼ି ପଢ଼ିକା ଗଲା। ରାଜା ସବୁ ଶୁଣି ସାରିଲେ 2-3 ଘଣ୍ଟା ଭିତରେ। କହିଲେ, ଆଜ୍ଞା, ଆଉ ଥରେ ଯାଆନ୍ତୁ, ପଢ଼ିକିରି ଆସି। ଗୁରୁ ହବାର ଇଚ୍ଛା ଅଛି, ଭଲ ପଇସା ମିଳିବ, ବହୁତ ଖାତିର ମିଳିବ। ଦେଖନ୍ତୁ କ'ଣ ପାଇଁ ଯାଇଛି। ଦେଖନ୍ତୁ, ଜ୍ଞାନ କ'ଣ ପାଇଁ ଶିକ୍ଷା କରାଯାଏ? ଜ୍ଞାନ କ'ଣ ପାଇଁ ଶିକ୍ଷା କରାଯାଏ ସମ୍ବିତ? ଆମେ ଜ୍ଞାନ କ'ଣ ପାଇଁ ଶିଖିବା? ଲୋକଙ୍କୁ କହିବା ପାଇଁ? ଯେଉଁ ଲୋକ ପଚାରିବ ସାଙ୍ଗେ ସାଙ୍ଗେ ବଡ଼ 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 କହିଦେଲେ ଆମେ ଜାଣିବା ନା ନେବା ପାଇଁ ନା। ଜ୍ଞାନ ଏଇ ପାଇଁ ଶିଖିବା, ଭଗବାନ କିନ୍ତୁ ଜ୍ଞାନେନ ଜ୍ଞେୟମାଲୋକ୍ୟ। ଜ୍ଞାନ ଏଇ ପାଇଁ ଶିଖିବା, ଭଗବାନ କିପରି ମିଳିବେ। ଜ୍ଞାନ ଏଇ ପାଇଁ ଶିଖିବା, ଭଗବାନ କିପରି ମିଳିବେ। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଜଣଙ୍କର ଆବଶ୍ୟକତା ଅଛି, ଗୁରୁ, ଜଣେ ସଦ୍ଗୁରୁଙ୍କୁ ଖୋଜିବା। ତାପରେ ସେ କ'ଣ କରିବେ? ଆମ ଆଖିରେ ହାତ ଦେଇ ବତେଇ ଦେବେ, ବାବୁରେ, ଭଗବାନଙ୍କ ପ୍ରିୟ କର୍ମ କଲେ ଭଗବାନ ମିଳିବେ। ଭଗବାନଙ୍କ ପ୍ରିୟ କର୍ମ, ତମ ପ୍ରିୟ କର୍ମ ନୁହେଁ। ତମକୁ ପିଠା ଭଲ ଲାଗେ ଖାଇକିରି ଯାଉନି। ଭଗବାନଙ୍କ ପ୍ରିୟ କର୍ମ କ'ଣ ବୁଝିବ? ଭଗବାନଙ୍କ ପ୍ରିୟ କର୍ମଟା କ'ଣ ଆମେ ବୁଝିବା। ଆମେ ସୂର୍ଯ୍ୟଙ୍କୁ ଭଗବାନ କହୁଛୁ, ତାଙ୍କ ପ୍ରିୟ କର୍ମ କ'ଣ କାହିଁକି ଦେଖୁନି ନା ସେ ଭଗବାନଙ୍କ ପ୍ରିୟ କର୍ମ କରୁଛନ୍ତି। ତେଣୁ ଯଦି ଭଲ କର୍ମ ତାଙ୍କ ଅନ୍ତର କହୁଛି ସେ କରୁଛନ୍ତି ବୋଲି, ତେଣୁ ସେ କାହା କଥା କାହିଁକି ଶୁଣିବେ? କେହି କେହି କହୁଛନ୍ତି ଏଠାରେ ଛୁଟି ନାହିଁ, ଏଟା ଡେଲି ପୋଡ଼ି ମରୁଛି। ଆମେ ହେଲେ ରବିବାରିଆ ଛୁଟି ନେଉଛୁ, ରବିବାରେ ବି ଛୁଟି ନେଉନି, ସବୁଦିନ ଏମିତି ପଡ଼ିକିରି ମରୁଥା। କିଏ କହୁନି? କେହି କେହି କହୁଛି ଭଗବାନ ଆପଣଙ୍କୁ ପ୍ରଣାମ, ଆପଣ ଆସିଗଲେଣି। ସେ କାହାରି କଥା ଶୁଣୁନାହାନ୍ତି, ତାଙ୍କ କର୍ମ କରିବାରେ ସେ ବ୍ୟସ୍ତ ଅଛନ୍ତି। ଆପଣ ସୂର୍ଯ୍ୟଠାରୁ ଏତିକି ଶୁଣିବେ, ଆପଣଙ୍କ ହୃଦୟରୁ ଯେଉଁଟା ଆସୁଛି କରିବା ପାଇଁ, ଯେଉଁଟାକୁ ଆପଣ ବିବେକ ଆପଣଙ୍କୁ କହୁଛି ହଁ କର, କରିବା ଉଚିତ, ଗୁରୁଦେବ ଯାହାକୁ ଆମକୁ ବତେଇଛନ୍ତି, ଆମେ ଯେତେ ଅସୁବିଧା ପଡ଼ିଲେ ମଧ୍ୟ କାହାର ପ୍ରଶଂସାରେ, କାହାର ନିନ୍ଦାରେ ଆମ ସତ୍କର୍ମରୁ ଆମେ ବିରତ ହେବା ନାହିଁ। ଲୋକ ତୁମକୁ ଫୋର୍ସ କରିବେ, ଆରେ ତୁ ଟୋକାଟା ଟିକେ ଅଣ୍ଡା ଖା, ନହେଲେ ଭବିଷ୍ୟତରେ ଭାରି ତୋର ପ୍ରୋବ୍ଲେମ୍ ହେବ। ସବୁବେଳେ ସତ୍ସଙ୍ଗ ଫସଙ୍ଗ ଯାଆନା, ବାବାଜୀ ହେଇଯିବୁ, ସଂସାର କରିପାରିବୁନି। ଆମେ ଦେଖ ସଂସାର କରିକିରି ଘୋଡ଼ା ହାତୀ ପୋଷିଛୁ, ତୁ ପୋଷି ପାରିବୁନି। ଆମେ ମଲାବେଳେ ପୁରା ଉପରକୁ ଯିବୁ, ତୁ ଯାଇପାରିବୁନି। ଏ କଥା ଶୁଣିବନି। ଯେଉଁ ଆତ୍ମା ତୁମକୁ ଡାକୁଛି, ଆତ୍ମା ଯାହା ଡାକୁଛି ଭଗବାନଙ୍କ ନିକଟକୁ ଯିବା ପାଇଁ, ଆପଣ ଯାଆନ୍ତୁ, ତାହା କରନ୍ତୁ। ସତ୍ସଙ୍ଗ ଆପଣଙ୍କୁ ଭଲ ଲାଗୁଛି, ଆପଣ ଆସନ୍ତୁ। ସୂର୍ଯ୍ୟଦେବ ନିଜ ବିବେକକୁ ଅନେକ କାମ କରୁଛନ୍ତି। ସୂର୍ଯ୍ୟଦେବଙ୍କୁ ଜଣେ ଜଣେ କହିବ, ସୂର୍ଯ୍ୟଦେବ ଆମେ ହିନ୍ଦୁ ଲୋକ, ଆମ ଘରେ ଖାଲି ପଡ଼ିବ, ମୁସଲମାନ ଖ୍ରୀଷ୍ଟିଆନଙ୍କ ଘରେ ପଡ଼ିବନି। ସେ କ'ଣ କହିବେ? ଆରେ ବାବୁ, ମୁଁ ପରା ଭଗବାନ, ମୋତେ ଦାୟିତ୍ୱ ଦିଆହେଇଛି ପଡ଼ିବୁ ସବୁଆଡ଼େ। ମୁଁ ମୋ ଲାଇଟ୍କି ବନ୍ଦ କରିପାରିବିନି। ମୁଁ ସବୁଆଡ଼େ ସମସ୍ତଙ୍କ ସେବା କରିବା ମୋର ଧର୍ମ ଅଟେ। ସେ ସମସ୍ତଙ୍କ ଘରେ ପଡ଼ୁଛନ୍ତି। ତ ସୂର୍ଯ୍ୟଦେବ, ତମେ ଠାକୁର, ତମେ ଅସନା ପାଣିରେ ଲୁଣିଆ ପାଣିରେ ପଡ଼ିବନି, ଖାଲି ମିଠା ପାଣି ଦେଖିକିରି ପଡ଼ିବ। ତାପରେ ସେ କ'ଣ କହିବେ? କହିବେ ତାହେଲେ ମୁଁ ଭଗବାନ କାହିଁକି ହେଲି? ଯଦି ଖରାପକୁ ଭଲ କରି ନ ପାରିବି ତାହେଲେ ସୂର୍ଯ୍ୟ କାହିଁକି ମୁଁ ହେବି? ଯଦି ଦୁଃଖ, ବିପତ୍ତି, ଯନ୍ତ୍ରଣା, ଅପମାନ, ଅପବାଦକୁ ହଜମ ନ କରିପାରିବି ତାହେଲେ ଭକ୍ତ କାହିଁକି ହେବି? ସାଧାରଣ ଲୋକ ତ ସବୁ କରୁଛନ୍ତି ନା, କ'ଣ ଏକଥା ସହି ହେବ? ନାଇଁ ନାଇଁ, ଆପଣ ଯାହା କୁହନ୍ତୁ, ମୁଁ ତା ଚୁଟିକି ଘୁମେଇ ତା ପିଠିରେ ଗୋଟେ ଦେବି, ଯାହା ହଉ। ଆରେ ଠାକୁରଙ୍କ ସାମ୍ନାରେ କହିଲେ ନାଇଁ, ମୁଁ ଠାକୁରଙ୍କର କିଛି ମାନିବିନି, ତମକୁ ବି ମାନିବିନି, ମୁଁ ଦେଇଦେବି। ତାପରେ ଆମେ କ'ଣ କହିବା? ଆମେ ଠାକୁରଙ୍କୁ ମାନିଲେ କି? ତାହେଲେ ଆମେ ଭକ୍ତ କ'ଣ ହେଲେ? ଭକ୍ତର ଗୁଣ ଆମ ପାଖରେ କ'ଣ ରହିଲା? ସୂର୍ଯ୍ୟ ଭଗବାନଙ୍କୁ କୁହାହବ ତମେ ଖାଲି ଅମୃତ ପାଣିରେ ପଡ଼। କହିଲେ ନାଇଁରେ, ଖରାପକୁ ଭଲ କରିବା ହେଉଛି ଦେବତାଙ୍କର ନିୟମ, ଆଉ ଖରାପ ଭିତରୁ ଭଲ ବାହାରି କରିବା ହେଉଛି ଭକ୍ତର ନିୟମ। ଖରାପ ଭିତରୁ ଭଲ ବାହାରି କରିବ। ଆପଣ ଦେଖନ୍ତୁ, ସବୁ ଖରାପ ଭିତରୁ ଭଲ ବାହାରି କରିଥିଲେ କିଏ ସେ? ପ୍ରହ୍ଲାଦ ମହାରାଜ, ଯାହାର ବାପା ଅସୁର ଥିଲା, ଭଗବାନଙ୍କର ପରମ ବିରୋଧୀ, ଭଗବାନଙ୍କ ନାଁ ଶୁଣିଲେ କମ୍ପୁଥିଲା, ଡେଉଁଥିଲା, ହଁ, ମୁଣ୍ଡ କୋଡ଼ି ହେଉଥିଲା। ହଁ, ସେଇଭଳି ଲୋକ ଘରେ ରହିକିରି କିଏ ସେ ନେଇ ନିଆଁରେ ପକାଉଥିଲା, ସାପ ପାଖରେ ପକାଉଥିଲା, ଜାଳି ଦେଉଥିଲା, ପୋଡ଼ି ଦେଉଥିଲା, ହାତୀ ଉପରେ ଚଢ଼େଇ ଦେଉଥିଲା। ଏଭଳିଆ ଲୋକ ଘରେ ରହିକିରି ଭଗବତ ଭଜନ କରୁଥିଲା। କିଏ ସେ? ପ୍ରହ୍ଲାଦ ମହାରାଜ। ସବୁ ଖରାପ ଭିତରୁ ଭଲ ବାହାରି କରେ ଭକ୍ତ। କେବେ ଖରାପ ଖରାପ କହି ଆପଣ ଦୌଡ଼ି ପଳେଇବେ ନାହିଁ, ତାରେ ଭଲ ବାହାରି କରିବ କିଏ? ଭକ୍ତର କାମ ହେଲା ସବୁ ଖରାପକୁ ଭଲ କରିବ। ସୂର୍ଯ୍ୟଙ୍କ କାମ କ'ଣ ହେଲା ନା ଖରାପରେ ବି ପଡ଼ିବେ, ଭଲରେ ବି ପଡ଼ିବେ। କିନ୍ତୁ ସୂର୍ଯ୍ୟ କ'ଣ କରିବେ ନା ଖରାପଟାକୁ କେବେ ନେବେ ନାହିଁ। ଆପଣ ଖରାପ ଲୋକଙ୍କ ସହିତ ବଞ୍ଚିବେ, ଭଲ ଲୋକଙ୍କ ସହିତ ବଞ୍ଚିବେ, ସାଧୁ ଲୋକଙ୍କ ସହିତ ବଞ୍ଚିବେ, ଅସାଧୁ ଲୋକଙ୍କ ସହିତ ବଞ୍ଚିବେ। ଆପଣ ଖାଲି ବାହାରେ ନୁହେଁ, ଆମମାନଙ୍କ ପରିବାର ଭିତରେ ବି ଖରାପ ଲୋକ ଥିବେ, ବାହାରେ ବି ନାହିଁ, ଆମ ଭିତରେ ବି ଖରାପ ଅଛି, ଆମ ଭିତରେ ବି ଖରାପ ଅଛି, ଆମ ଭିତରେ, ଆମ ନିଜ ଭିତରେ ବି ଖରାପ ଅଛି। ଆମ ଭିତରେ ବେଳେବେଳେ ଆମର ପ୍ରବୃତ୍ତି ପ୍ରକୃତି ଭଲ ହେବା ପାଇଁ କୁହେ, ବେଳେବେଳେ ମନ୍ଦ ହେବା ପାଇଁ ବି ଆମ ମନ, ଆମ ପ୍ରବୃତ୍ତି ଆମକୁ ପ୍ରବର୍ତ୍ତାଏ। ତେଣୁ ଆମ ଭିତରେ ବି ଖରାପ ଅଛି, ପୁରା ଖୁନ୍ଦି ହେଇକିରି ଖରାପ ଅଛି। ଯେତେବେଳେ ଯେଉଁ ପରିବେଶ ପାଇବ ତାହା ଗଛ ହେଇଯିବ। ତେଣୁ ଆମେ ତାକୁ ନଷ୍ଟ କରିବା ପାଇଁ ବି ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିବା ଉଚିତ। ସୂର୍ଯ୍ୟ ଭଗବାନ କ'ଣ କଲେ ନା ବିଷ୍ଟାରେ ପଡ଼ିଲେ, ଭଲ ଜଳରେ ପଡ଼ିଲେ, ଲୁଣି ଜଳରେ ପଡ଼ିଲେ, କିନ୍ତୁ ନେଲେ କ'ଣ? ମଧୁର ଜଳକୁ ନେଇକିରି ଗଲେ। ଆପଣ ସବୁ ଲୋକଙ୍କ ସାଙ୍ଗରେ ମିଶିବେ, କାମ କରିବେ, ସଂସାରରେ ବଞ୍ଚିବେ, କେବଳ ଭଲ ଗ୍ରହଣ କରିବେ, ମନ୍ଦକୁ ପରିତ୍ୟାଗ କରିବେ। ଆଉ ଆପଣଙ୍କ ପାଇଁ ସବୁ ଭଲ ମନ୍ଦ ହେଇଯିବ, ମନ୍ଦ ନଷ୍ଟ ହେଇଯିବନି, ସବୁ ଭଲ ଆପଣ ପାଇପାରିବେନି ଜୀବନରେ। ଆଉ ଯଦି ସବୁ ଭଲ ପାଇବା ପାଇଁ ଚେଷ୍ଟା କରିବେ, ଆପଣ ମନ୍ଦ ହେଇଯିବେ। କାରଣ ସବୁ ଭଲ ଏ ସଂସାରରେ ମିଳିବ ହିଁ ନାହିଁ। ସୂର୍ଯ୍ୟ ଭଗବାନ ସବୁଆଡ଼େ ଖାଲି ପଡ଼ିବେ ଭଲ ପାଣିରେ, ଗଙ୍ଗା ପାଣିରେ ଖାଲି ପଡ଼ିବେ, ବିଷ୍ଠା ପାଣିରେ ପଡ଼ୁନାହାନ୍ତି।
ଆପଣ ଯଦି କହିବେ ଲୋକ ସଙ୍ଗତି ଖରାପ, ଲୋକ ଖରାପ, ତାହେଲେ ଆପଣ ସେଇ ଖରାପକୁ ଅନୁକରଣ କରି ଆପଣ ଖରାପ ହେଇଯାଇଥିବେ। ତେଣୁ ଆମକୁ ଦରକାର ପ୍ରତ୍ୟେକ ପ୍ରାଣୀ ଭିତରେ ଥିବା ଭଲ ଗୁଣଟିକୁ ଗ୍ରହଣ କରିବା। ଅତି ପାପୀ ପ୍ରାଣୀ ଭିତରେ ବି କେତୋଟି ଭଲ ଗୁଣ ଅଛି। ସୂର୍ଯ୍ୟଙ୍କର ନିୟମ ହେଲା ଯେ କି ସବୁ ଖରାପ ଭିତରୁ ଭଲଟାକୁ ଗ୍ରହଣ କର। ଗୋଟିଏ ଲୋକ ପାଖରେ ସବୁ ଖରାପ ଗୁଣ ନାହିଁ, କିଛି ଭଲ ଗୁଣ ବି ଅଛି, ବହୁତ ଭଲ ଗୁଣ ଅଛି। ଆମକୁ କାହିଁ ଦେଖାଯାଉନି ନା, କାରଣ ଆମେ କେବଳ ଖରାପ ଖୋଜି ଚାଲିଛେ। ଯଦି ଆମେ ସେଇ ଖରାପ ଭିତରୁ ଭଲ ଖୋଜିବା, ସେ ଲୋକଟି ଆମକୁ ଦେବତା ଭଳି ଦେଖାଯିବ, ଆମକୁ ଆନନ୍ଦ ଲାଗିବ। ଆମେ ତା ପାଇଁ ନୁହେଁ, ଆମେ ବି ଟିକେ ଭଲରେ ବଞ୍ଚିପାରିବା। ଭଗବାନ ସବୁବେଳେ କହୁଛନ୍ତି ସମସ୍ତେ ମୋର ଅଂଶ, ସମସ୍ତେ ମୋର ଅଂଶ। ଗୋଟେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଗୋଟେ ମହାପାପୀ ବି ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି। ଆମେ କ'ଣ ତିଆରି କରିଛେ ତାକୁ? ଆମେ କିଏ ସେ କାହାକୁ ମହାପାପୀ ପାପୀ ବୋଲି ସମ୍ବୋଧିତ କରିବା? ଆମେ ତା ଭିତରର ଭଲ ଗୁଣକୁ ହିଁ ଗ୍ରହଣ କରିବା। ଯଦି ଆମେ ଭକ୍ତ, ତା ଭିତରୁ ଭଲ ଗୁଣ ଟିକେ ଗ୍ରହଣ କରି ମନ୍ଦ ଟିକେ ତ୍ୟାଗ କରିଦେବା। ମନ୍ଦକୁ ଆଣିବେନି, ମନ୍ଦକୁ ଆଣିଲେ ଆପଣ ଟେନସନ୍ ହେବେ। ଭଲ ଗୁଣ ଟିକେ ନିଅନ୍ତୁ, ମନ୍ଦ ଟିକେ ତୁରନ୍ତ ତ୍ୟାଗ କରିଦିଅନ୍ତୁ। ଆମେ କ'ଣ କରୁ ନା, ମନ୍ଦଟିକୁ ଶୀଘ୍ର ଗ୍ରହଣ କରି ଭଲ ଟିକେ ଶୀଘ୍ର ତ୍ୟାଗ କରିଦେଇଥାଉ। ବୋଲାନ୍ଦ ଏକବାର ଦେଖନ୍ତୁ, ହଁ, ଇଏ ହେଉଛି ଶାସ୍ତ୍ରର କଥା। ଆପଣ ଭଗବାନଙ୍କ ଭଳିଆ ହୁଅନ୍ତୁ। ତାପରେ କ'ଣ ହେଲା? ରାଜା କ'ଣ କହିଲେ? କହିଲେ ଆଉ ଥରେ ପଢ଼ିକିରି ଆସ। ମହାନ ପଣ୍ଡିତ ବୋଲଉଥିବା ବ୍ରାହ୍ମଣ ଜଣକ ପୁଣି ଗଲେ, ପୁଣି ମୂଳରୁ ବେଦ, ବେଦାନ୍ତ, ଉପନିଷଦ, ଶାସ୍ତ୍ର, ପୁରାଣ ସବୁ ପଢ଼ି ପଢ଼ିକା ଆସିଲେ। ପଢ଼ି ପଢ଼ି ଆସିକିରି କ'ଣ ହେଲା? ପୁନଶ୍ଚ ଆସିଲେ, ପୁଣି ବସିକିରି ସବୁ କହିଲେ। କହିସାରିଲା ପରେ କ'ଣ ହେଲା? ରାଜା ପୁଣି କହିଲେ ନାଇଁ, ଆଉ ଥରେ ପଢ଼ିକିରି ଆସ। ଏଥରକ କ'ଣ ହେବ? ପୁଣି ପଣ୍ଡିତ ମହାଶୟ ଗଲେ ଆଉ ଥରେ ପଢ଼ି ଆସିବା ପାଇଁ। ଆଉ ଏଥରକ ଆଉ ରାଜାଙ୍କ ପାଖକୁ ଆସିଲେ ନାହିଁ। କାହିଁକି ଆସିଲେ ନାହିଁ? ସବୁଥର ପଢ଼ୁଥିଲେ ଅନ୍ୟକୁ କହିବା ପାଇଁ, ଏଥର ପଢ଼ିଲେ ନିଜ ପାଇଁ। ଏଥର ପଢ଼ିଲେ ନିଜ ପାଇଁ। ନିଜ ଆତ୍ମାକୁ ବହୁତ ଆନନ୍ଦ ଦେଲା, ନିଜ ପ୍ରାଣକୁ ବହୁତ ଆନନ୍ଦ ଦେଲା, ନିଜ ଆତ୍ମା, ଅନ୍ତର, ପ୍ରାଣ ସବୁ ଛୁଇଁଗଲା ଭଗବାନଙ୍କ କଥା, ବିଶ୍ରାନ୍ତି ଆସିଗଲା। ବାର ବାର ପଢ଼ିବା ପାଇଁ ଇଚ୍ଛା ହେଲା, ଗଭୀରରୁ ଗଭୀରତମ ପ୍ରଦେଶରେ ପହଞ୍ଚିବା ପାଇଁ ଚାହିଁଲେ ବ୍ରାହ୍ମଣ। କହିଲେ ନା, ହରି କଥା କାହାକୁ କହିବା ପାଇଁ ନୁହେଁ, କାହା ଆଗରେ କହି ନିଜକୁ ଜ୍ଞାନୀ କରେଇବା ପାଇଁ ନୁହେଁ। 50ଟା ପଦ ଜାଣିଲା ପରେ ଆପଣ ମହାନ ହେଇଯିବ ବୋଲି ଭାବନ୍ତୁନି। ଭଗବାନ କହୁଛନ୍ତି ଗୋଟିଏ ମାତ୍ର ନିଜ ଜୀବନରେ ଆସ୍ୱାଦନ କରନ୍ତୁ, ଲଗାନ୍ତୁ। ଲକ୍ଷେ ଉପଦେଶ ଭିତରୁ ଗୋଟିଏ ଉପଦେଶ, ଲକ୍ଷେ ଶ୍ଲୋକ ଭିତରୁ ଗୋଟିଏ ଶ୍ଲୋକର ବାଣୀ ନିଜ ଜୀବନରେ ଫୁଟାନ୍ତୁ, ଆପଣ ଭଗବାନଙ୍କୁ ପାଇଯିବେ। ଆଉ ଆସିଲେନି ବ୍ରାହ୍ମଣ, ଆଉ ଆସିଲେ ନାହିଁ। ଏଥରକ ରାଜା ଦେଖିଲେ ଅନେକ ବର୍ଷ ପରେ ନିଜେ ଯାଇକିରି ପହଞ୍ଚିଲେ କୋଉଠି? ବ୍ରାହ୍ମଣଙ୍କ ନିକଟରେ। ମୁଣ୍ଡିଆ ମାଇଲେ, ପାଦ ଧରିଲେ, କହିଲେ ମହାରାଜ ଆସନ୍ତୁ, ମୋର ଗୁରୁ ହେବେ। ଏଥରକ ମହାରାଜ ମନା କଲେ, କହିଲେ ନା ମୁଁ ଯିବି ନାହିଁ। ଯାଉଥିଲେ ଲୋଭରେ, ଏଥର ନିଜେ ମନା କଲେ ନାଇଁ ନାଇଁ ମୁଁ ଗୁରୁ କାହାର ନୁହେଁ। କହିଲେ କାହିଁକି? ନା ଭାଗବତରେ ପୁରା ଲେଖା ଅଛି। କହିଲେ ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ବୋଲାନ୍ଦେ କବାର। ଭଗବାନ କ'ଣ କହିଲେ? କହିଲେ ତତେ ଭଲ ମନ୍ଦ ଶିଖେଇବ କିଏ? ଭଲ ମନ୍ଦ ତୋ ମନ ହିଁ ତତେ ଜଣେଇବ। ଆମେ କହୁନୁ କ'ଣ କରୁଛୁ ଟିକେ ତୋ ମନକୁ ପଚାରିବୁ ଟିକେ। ବେଶୀ ଭଲ ମନ୍ଦ ଜାଣେ କିଏ? ନା ଆମ ମନ। ଆମେ କ'ଣ କରୁଛେ, କ'ଣ କହୁଛେ, ଦ୍ୱିତୀୟ ବ୍ୟକ୍ତି କେହି ଜାଣିପାରିବନି, ଜାଣିବ କେବଳ ଆମର ମନ। ହଁ, କହିଲେ ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ। ଅନ୍ୟ ମୁହଁରେ ନିଜ କଥା ଶୁଣିବା ପାଇଁ ଚେଷ୍ଟା କରନି, ନିଜେ ନିଜକୁ ପଚାର କେତେ ଠିକ୍ କେତେ ଭୁଲ। ନିଜ ମନ ହିଁ ଆମକୁ କହିଦେବ ଆମେ କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛୁ। ଆମେ ଯେତେବେଳେ ପର ମୁହଁରେ ଆମେ ଆମକୁ ପଚାରିବା ମୁଁ କେତେ ଠିକ୍ କେତେ ଭୁଲ, ସେ ବ୍ୟକ୍ତି ତା ଅନୁସାରେ ଆମକୁ କହିବ। ଆମେ କ'ଣ ସେପରି ହେଇପାରିବା କି? ଆମକୁ ଜଣେ କହିବ ନାଇଁ ତୁମେ ଠିକ୍ ନୁହଁ, ତୁମେ ଭୁଲ, ଆମେ ପର ଅନୁସାରେ ଯିବାନି, ଆମେ ନିଜ ଆତ୍ମା କ'ଣ କହୁଛି ପଚାର। ଯେଉଁ ବ୍ୟକ୍ତି ଅନ୍ୟ ମୁହଁରେ ଭଲ ଶୁଣିବା ପାଇଁ ଚେଷ୍ଟା କରେ ସେ ନର୍କକୁ ଚାଲିଯିବ। କେତେବେଳେ କେଉଁ ବ୍ୟକ୍ତି ଆପଣଙ୍କୁ କ'ଣ କହିବ ପତ୍ତା ନାହିଁ, କାରଣ ତା ଉଦ୍ଦେଶ୍ୟ ଯଦି ପୂରଣ ନହେଲା ଆପଣଙ୍କ ପାଖରେ ଆପଣଙ୍କୁ ସେ ବଦମାସ କହିପାରେ, ଚୋର କହିପାରେ। ତାହେଲେ ଆପଣ କ'ଣ ଚୋର ନା ନାଇଁ? ପର ମୁହଁରୁ ଶିଖି ପରିବର୍ତ୍ତନ ହୁଏ ନାହିଁ। ଯେଉଁଦିନଠାରୁ ନିଜ ଆତ୍ମା ଆପଣଙ୍କ ମନ ଆପଣଙ୍କ ଠାରୁ ଶିଖିବା ପାଇଁ ଚେଷ୍ଟା କରିବେ, ସେଇଦିନଠାରୁ ପରିବର୍ତ୍ତନଟି ଆସିବ। କହିଲେ ନାଇଁ ନାଇଁ ନାଇଁ, ତୋ କର୍ମ, ପୁଣି ଭଗବାନ କହିଛନ୍ତି କର୍ମ ମୋହର ନିଜ ଗୁରୁ। କହିଲେ କର୍ମ କ'ଣ ମୋର ଗୁରୁ ହେବ? ନା ରେ ମୂର୍ଖ, ଯେଉଁ କର୍ମ କରିକିରି ଆଜି ଏଇ ଜାଗାରେ ପହଞ୍ଚିଛୁ ସିଏ ତୋ ଗୁରୁ, ଯେଉଁ କର୍ମ କରି ନର୍କକୁ ଯାଇଛୁ ସିଏ ତୋ ଗୁରୁ। ସେଇ କର୍ମରୁ ଶିକ୍ଷା କରେ କେଉଁ କର୍ମ ତୋତେ ଭଗବାନଙ୍କ ନିକଟକୁ ନେଇଛି ଆଉ କେଉଁ କର୍ମ ତୋତେ ନର୍କରେ ପକଉଛି। ଯଦି ଏତିକି ବିଚାର କରି ନ ପାରିଲୁ ତାହେଲେ ତୁ ମଣିଷ ଆଉ ନୁହଁ। ମଣିଷ ଏଇ ଜନ୍ମ ହେବାର କିଛି ସାର୍ଥକତା ନାହିଁ, ପଶୁ ଯାହା ତ ସେଇଆ। ବୋଲାନ୍ଦେ କବାର। ଏଇ ହେଉଛି ଭଗବତ କଥା। ହଁ, ଚିନ୍ତା କରନ୍ତୁ। ବଳିଆ ଦାସ ଯୁବକ ସମୟ ଆସି କେଉଁଠି ପହଞ୍ଚିଛି? ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି। ଶ୍ରୀକ୍ଷେତ୍ରରେ ଇଚ୍ଛା ଅଛି, ଅନେକ ଲୋକ କାଳିଆ ଦିଅଙ୍କୁ ଦର୍ଶନ କରୁଛନ୍ତି, ମୁଁ ବି ଯାଇ ଦର୍ଶନ କରିବି। ବାଟରେ ଆସୁ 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 ପୁରୀର ସବୁଠାରୁ ସୁନ୍ଦର ବେଶ୍ୟାକୁ ଦେଖିଦେଇଛି ବାଟରେ। ଯୁବକ ବୟସ ବଳିଆର, ବଳିଆ ଆଉ କାଳିଆ ପାଖକୁ ଯିବ କ'ଣ? ସାଡ଼େ ସାଡ଼େ ବେଶ୍ୟାର ରୂପ ଲାବଣ୍ୟରେ ମୋହିତ ହେଇ ଚାଲିଲା। ଗଲା ଯେ ବଳିଆର ଇଚ୍ଛା ଥିଲା କାଳିଆକୁ ଦେଖିବ ବୋଲି। ମନରେ ଘରୁ ଭାବି ଆସିଥିଲା କ'ଣ ନା କାଳିଆକୁ ଦେଖି ଜୀବନ ସାର୍ଥକ କରିଦେବି, ଆଉ ଯେତିକି ସମୟ ବାକି ଅଛି କାଳିଆ ନାମରେ, କାଳିଆ ଭଜନରେ, କାଳିଆ ସେବାରେ ବିତେଇ ଦେବି। ଇଏ କ'ଣ ହେଲା? ଭାବିଥିଲା କ'ଣ, ହେଲା କ'ଣ? କାହିଁକି ଜାଣିଛନ୍ତି ନା? ମନେ ରଖନ୍ତୁ ଗୋଟିଏ ଭଲ କଥା, ଦୁଇଟି ଆକର୍ଷଣ ଆପଣଙ୍କ ଜୀବନରେ ସବୁବେଳେ ହେବ। ଗୋଟିଏ ଆକର୍ଷଣ ହେଲା ସଂସାର, ଆଉ ଗୋଟେ ହେଲା ଈଶ୍ୱର। ଦି ପଟରେ ଦି ଜଣ ଟାଣିବେ ଆପଣଙ୍କୁ, ଟାଣିବେ ଟାଣିବେ। ଆପଣ କୁହନ୍ତୁ, ସଂସାରର ବଳ ଅଧିକା ନା ଈଶ୍ୱରର ବଳ ଅଧିକା? ଈଶ୍ୱରର ବଳ ଅଧିକା ନୁହେଁ, ସଂସାରର ବଳ ଅଧିକା। ଯଦି ଈଶ୍ୱରର ବଳ ଅଧିକା ହେଇଥାନ୍ତା ତାହେଲେ 1600 ଗୋପୀ ବ୍ୟତୀତ ଆଉ 1700 କାହିଁକି ଗଲେନି? 20ଟି ଭକ୍ତ ବ୍ୟତୀତ ଆଉ 21 ଭକ୍ତ କାହିଁକି ହେଉନି? ଈଶ୍ୱରଙ୍କ ବଳଠାରୁ ସଂସାରର ବଳ ଅଧିକା। ଆକର୍ଷଣ ଈଶ୍ୱରଙ୍କର ଅଧିକା ନା ସଂସାରର ଅଧିକା? ସଂସାରର ଆକର୍ଷଣ। ସଂସାରର ଏତେ ଆକର୍ଷଣ ଯେ ମଣିଷ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଭ ଅକ୍ଷର ବି ଧରିପାରୁନି, ମଲାବେଳ ହେଇଗଲାଣି, ତଥାପି ଆହୁରି ଭଲ ଖୋଜୁଛି, ଭଲ ଖୋଜୁଛି, ଭଲ ଖୋଜୁଛି। ସଂସାରର ଆକର୍ଷଣ ଅଧିକା। ପାପର ବଳ ଅଧିକା ନା ପୁଣ୍ୟର ବଳ ଅଧିକା? ପାପର ବଳ ଅଧିକା, ପୁଣ୍ୟର ବଳ କମ୍। କିନ୍ତୁ ଭଗବାନ କ'ଣ କହିଛନ୍ତି ଜାଣିଛନ୍ତି ନା? ଭଗବାନ ଗୀତାର ଅର୍ଜୁନ କହିଲେ, ସ୍ୱଳ୍ପ ଅଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ପାପ କର୍ମ କରି, ଭୁଲ କର୍ମ କରି ବଡ଼ ହେବା ଅପେକ୍ଷା, ମହାନ ହେବା ଅପେକ୍ଷା ଗୋଟିଏ ଛୋଟିଆ ଧର୍ମ ପାଳନ କର ଜୀବନରେ, ଛୋଟିଆ ଧର୍ମ। ଯଦି ସେଇ ଟିକି ନାଖରୁ ଧର୍ମ ତୁମେ ପାଳନ କରିବ, ସତ୍ସଙ୍ଗକୁ ଆସି ତୁମେ ଭଗବାନଙ୍କ ନିକଟକୁ ଯିବି, ସେଇ ଟିକିଏ ଧର୍ମ ଆପଣଙ୍କୁ ମହାଭୟରୁ ଉଦ୍ଧାର କରିଦେବ। ପାପ ଗଦା ଗଦା ହେଇଥାଉ, ଟିକିଏ ଭଗବାନଙ୍କ ନାମ, ଟିକେ ଭଗବାନଙ୍କ ସତ୍ସଙ୍ଗ, ଯେତେ ପାପୀ ହେଇଥାଉ ମଣିଷ ତାକୁ ପରିଶୁଦ୍ଧ କରିଦେବ। ପାପ ଅଧିକା ଆକର୍ଷଣୀୟ, ଭଲ ଲାଗେ, ଧର୍ମ କମ, ଏତେ ଆକର୍ଷଣ ନୁହେଁ। ଭଲ ପ୍ରଥମରୁ ଭଲ ଲାଗିବ ନାହିଁ, କିନ୍ତୁ ଶେଷରେ ତମକୁ ଉଦ୍ଧାର କରିଦେବ। କିନ୍ତୁ ପାପ ବହୁତ ଭଲ, ଆକର୍ଷଣୀୟ, ହଁ ଭଲ ଲାଗିବ, କିନ୍ତୁ ଆସ୍ୱାଦନ କଲେ କ'ଣ ହେବ ନା ନର୍କ ଗତିକୁ ଯିବା ପାଇଁ ପଡ଼ିବ। ସେପାଇଁ ଅର୍ଜୁନ କହିଛନ୍ତି, ହେ ଅର୍ଜୁନ, ଦୁଃଖୀ ହ ବରଂ ଜୀବନରେ ଟିକେ ଧର୍ମ ପାଳନ କର। ଆଉ ଧର୍ମ ପାଳନ କଲେ ଭଲରେ ବଞ୍ଚି ପାରିବୁନି। କାହିଁକି ଭଲରେ ବଞ୍ଚି ପାରିବୁନି ନା ସଂସାରର ଗତି ହେଉଛି ସିଆଡ଼େ, ଭଗବାନଙ୍କ ଗତି ଇଆଡ଼େ।
ଆପଣ କ'ଣ କରିବେ? ଟିକିଏ ବାଟ ଭାଙ୍ଗି ଇଆଡ଼କୁ ଆସିଲା ବେଳକୁ ଆଉ 50 ଜଣ ଆପଣଙ୍କୁ ଟାଣିବେ, ଆସ ବାପା, ତମକୁ ମୁଁ ମାସେ ହେଲାଣି ଦେଖିନି, ଆମେରିକାରୁ ଆସିଛି। ବାପା କହିବ ମୁଁ ଯିବି, ନନା କହିଛନ୍ତି ବାଜା ବଜେଇ ଗୀତ ଗାଇବି। ବାପାକୁ ଇଆଡ଼େ ନନା ଡାକୁଛନ୍ତି, ସିଆଡ଼େ ଝିଅ ଡାକୁଛି, ପୁଅ ଡାକୁଛି, ନହେଲେ ମାଉସୀ ଡାକୁଛି। ବାବା କ'ଣ କରିବେ? ସେପଟର ଦାୟିତ୍ୱ, ନନା ମୁଁ ଆସିଥାନ୍ତି ଯେ କିନ୍ତୁ ଭାରି ଦାୟିତ୍ୱ, ଗୁରୁବାର ଓଷାଟାକୁ ମାଉସୀ କରୁଛି ତ ମୁଁ ଆଉ ଆସିପାରିଲି ନାହିଁ। ଏଥିରୁ ଜଣାପଡ଼ିଲା ଯେ ସଂସାରର ଆକର୍ଷଣ ଅଧିକା ନା ନାଇଁ, ଟାଣି ନେଇଯାଉଛନ୍ତି। ତେଣୁ ଚିନ୍ତା ସଂସାରର ଆକର୍ଷଣ କେତେ, ଈଶ୍ୱର ଆକର୍ଷଣ କମ୍। କିନ୍ତୁ ବେଳେବେଳେ ମନେ ରଖନ୍ତୁ, ଭଗବାନଙ୍କ ଆକର୍ଷଣ ଏମିତି ହେଇଯାଏ ଯେ ସେଇଠି ରହିଥିଲେ ବି ଭଗବାନଙ୍କ କଥା ମନେ ପଡ଼ୁଥିବ। ସେଇଠି ରହିଲେ ବି ଭଗବାନଙ୍କ କଥା ମାନିବେ, ଇଚ୍ଛା କରିନଥିବେ, ହଠାତ୍ କିନା ଆପଣଙ୍କ ପାଟିରୁ ହଜାର ଥର ଭଗବାନଙ୍କ ନାଁ ପଳେଇ ଆସିବ। କାହିଁକି ନା ଆପଣ ନିଶ୍ଚିନ୍ତ ଭଗବାନଙ୍କୁ ଭଲ ପାଆନ୍ତି। ନ ଆସିପାରିଲେ ବି ଭଗବାନଙ୍କ ନାଁ ଆପେ ଆପେ ମୁହଁରୁ ବାହାରିଯାଏ। ବଳିଆ ଦାସ ସେଇଭଳି, ବଳିଆ ଦାସ ସିନା ବେଶ୍ୟା ସାଙ୍ଗରେ ପଳେଇଗଲା, କିନ୍ତୁ କାଳିଆ ସହିତ ତାର ସମ୍ପର୍କ ଯୁଗ ଯୁଗର। ବେଶ୍ୟାର ଆକର୍ଷଣ ବେଶୀ ଦିନ ରହିପାରିବନି। ଯେମିତି ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି ନଷ୍ଟ ହେଇଯାଉଛି, ଭଗବାନଙ୍କ କରୁଣା ହେଲେ ଆପେ ଆପେ ସବୁ ଆକର୍ଷଣ ଫିକା ପଡ଼ିଯିବ। କାଳିଆର କୃପା ହେଲା, ଘଣ୍ଟ ବାଜିଲା, ଶଙ୍ଖ ବାଜିଲା, ହୁଳୁହୁଳି ଶବ୍ଦ ପଡ଼ିଲା। ବେଶ୍ୟା ନିକଟରେ ଶୋଇଛି ବଳିଆ ଦାସ। ହଁ, ପଚାରୁଛି ବେଶ୍ୟାକୁ, ପୁରୀର ବେଶ୍ୟା ନା, ଆଲୋ ଇଏ କି ଶବ୍ଦ? ନା ଇଏ ମହାପ୍ରଭୁ ବର୍ତ୍ତମାନ ପହଣ୍ଡିରେ ବାହାରୁଛନ୍ତି। କହିଲା ପହଣ୍ଡିରେ କ'ଣ ହୁଏ? ନା ତ୍ରିଦଶର ଦେବତା ମାନେ ଆକାଶ ପଥରେ ରହି ଭଗବାନଙ୍କର ଇଏ ପ୍ରିୟ ଘୋଷ ଯାତ୍ରାକୁ ଦେଖନ୍ତି। କେତେ ସାଧୁ ମହାତ୍ମା ଜୀବନରେ ଶପଥ ନେଇଥାନ୍ତି ଥରେ ଘୋଷଯାତ୍ରା ଦେଖିବା ପାଇଁ। କହିଲେ ଘୋଷଯାତ୍ରା ଦେଖିଲେ କ'ଣ ହୁଏ? ନା ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ଦ୍ୱିତୀୟ ବାର ଫେରି ଆସିବାକୁ ହୁଏନି। ବଳିଆ ଦାସ ଭାବିଲା, ମୁଁ ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପାଇଁ ଯାଇ ଗୋଟେ ବେଶ୍ୟାର ରୂପାଶକ୍ତିରେ ମୁଁ ପଡ଼ି ରହିଛି। ଧିକ୍ ମୋର ବ୍ରାହ୍ମଣତ୍ୱ, ଧିକ୍ ମୋର ଜୀବନକୁ। ନା, ମୁଁ ଯିବି, ଯେନତେନ ପ୍ରକାରେ ଯିବି, ଏଉଠୁ ଯିବି, ଏଇଭଳି ଅବସ୍ଥାରେ ଯିବି। ଦେହରେ ସବୁ ଲାଗିଥିଲା ହଳଦୀ କୁଙ୍କୁମର ଦାଗ। ବଳିଆ ଦାସ ଦେହରେ କାଳିଆର ଦାଗ ଲାଗିଗଲା। ବଳିଆ ଦାସ ସେଇଠୁ ଡିଆଁ ମାରିଛି, ବେଶ୍ୟା ଧରିଛି, ରୁହ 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 ରୁହ, ଫୋପାଡ଼ିଛି, ଚାଲିଛି ଦୌଡ଼ି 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 କାଳିଆ ନିକଟରେ ଆସି ପହଞ୍ଚି ଯାଇଛି। ଏବେ ଆଉ କୌଣସି ବାଧା ବନ୍ଧନ ତାକୁ ଅଟକେଇ ପାରିବନି। ସଂସାରର କୌଣସି ଆସକ୍ତି, ଧନ ଦୌଲତ, ରୂପ ସୌନ୍ଦର୍ଯ୍ୟ, ନା ଖ୍ୟାତି ପ୍ରତିପତ୍ତି, ହଁ ବଞ୍ଚିବାର ଆଶା ତା ନିକଟରେ ସବୁ ଫିକା ପଡ଼ିଯାଇଛି। ତାକୁ ତା କାଳିଆ ଡାକିଛି, ସେ ରହିବ ଆଉ? ଦୌଡ଼ି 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 ଆସିଲା ବେଳେ ଲୋକ ଦେଖୁଛନ୍ତି ବାଟରେ ହିରି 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 ଗଲା ଗଲା ଗଲା। କାହିଁକି ନା ଜାଣିଛନ୍ତି ଲୋକ ତାକୁ, ସେ ଖରାପ କାମ କରେ। କିନ୍ତୁ ସେ କଥା ଆଜି ତା କାନକୁ ଆଉ ଶୁଭୁ। ଭଗବାନ କହିଲେ ଯେତେବେଳେ ତୁମ ଭାବ ମୋ ଭାବ ତୁମ ଭିତରେ ଦୃଢ଼ ହେଇଯିବ ନା, ସଂସାରର ଆଉ ଟିଟିକାରି ତୁମକୁ ଶୁଭିବ ନାହିଁ। କାହାର ମାନ ଅଭିମାନ, କାହାର ପ୍ରେମ ପ୍ରଣୟ ଶ୍ରଦ୍ଧା, ଭାଇ ବନ୍ଧୁ କୁଟୁମ୍ବ ସଂସାର ସବୁ କୋଉ ଭଳିଆ ଲାଗିବ? ଫିକା ଫିକା ସବୁ ଲାଗିବ। କ'ଣ ଭଲ ଲାଗିବ? ନା କେବଳ ଭଗବାନଙ୍କ କଥା, ଭଗବାନ ସବୁ ଭଲ ଲାଗିବେ। ଆଉ ଆତ୍ମା ସବୁବେଳେ କାନ୍ଦି ଉଠୁଥିବ, କେମିତି ଯାଇକିରି ସେଇ ଜାଗାରେ ଟିକେ ବସନ୍ତି କି ଯେଉଁ ଜାଗାରେ ଭଗବାନଙ୍କର କଥା ଆଲୋଚନା ହେଉଛି। ସେଇପାଇଁ ଗୋଇଠା ମାରିଥିଲେ ମୁକ୍ତିକୁ କିଏ ସେ? ପ୍ରହ୍ଲାଦ ମହାରାଜ। ଭଗବାନ କହିଥିଲେ ମୁକ୍ତି ଆସିକିରି ପହଞ୍ଚିଲା ପ୍ରହ୍ଲାଦ, ମୁଁ ତମକୁ ମୁକ୍ତି କରିବି। ଗୋଟେ ଗୋଇଠା ମାରି, ଚାଲ ଇଏ ମୁକ୍ତି ମୋର ଦରକାର, ମୋର କେଉଁ ମୁକ୍ତି ଦରକାର? ନା 5 ଜଣ ଭକ୍ତ ବସିଥିବେ, ବୋକା ହୁଅନ୍ତୁ ଅଜ୍ଞାନୀ ହୁଅନ୍ତୁ, ହରିବୋଲ ଆଉ ହୁଳହୁଳି ବାର ବାର ପଡ଼ୁଥିବ। ସେଇ ଜାଗାରେ ମୋତେ ନେଇକିରି ବସେଇବ ପ୍ରଭୁ। ମୋତେ ସ୍ୱର୍ଗ ଇନ୍ଦ୍ରପଦ କୌଣସି ବଡ଼ ବଡ଼ ପଦବୀରେ ମୋତେ ବସାଅ ନାହିଁ। ମୁଁ ସେମିତି ସେଇ ତଳେ ସେଇ 5 ଜଣଙ୍କ ମେଳରେ ବସି ମୁଁ ଭଗବାନଙ୍କ କଥା ଶୁଣୁଥିବି, କହୁନଥିବି, ଶୁଣୁଥିବି ଶ୍ରଦ୍ଧାଯୁକ୍ତ ହେଇକିରି, ଏବଂ ମୋତେ ଶୁଣିବା ପାଇଁ ମିଳୁଥିବ ଏବଂ ଆପଣଙ୍କ ସେବା ଟିକେ କରିବାର ସୁଯୋଗ ମୋତେ ମିଳୁଥିବ। ଯେଉଁ ଜାଗାରେ ମିଳୁଥିବ ମୋତେ ସେଇ ଜାଗାକୁ ନେଇଯାଆନ୍ତୁ।
ସେ ଜାଗା ନର୍କ ହେଇଥାଉ ବରଂ, ଯଦି ସତ୍ସଙ୍ଗ ମୋତେ ମିଳିବ, ମୋତେ ସେଇଠିକି ନେଇଯାଆନ୍ତୁ, ମୁଁ ସେଇଠି ରହିବି। ନର୍କ ହେଇଥାଉ କିନ୍ତୁ ହରି କଥା ଆଲୋଚନା ହେଉଥିବ, ମୋତେ ସେଇ ଜାଗାକୁ ନେଇଯାଆନ୍ତୁ ପ୍ରଭୁ। କ'ଣ କହିଥିଲେ ପ୍ରହ୍ଲାଦ? ତୁମ ପଦ ସେବା ସୁଯୋଗ ମିଳିବ ନା ଯେଉଁ ମୁକତିରେ, ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ଯେଉଁ ମୁକତିରେ ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ଭକ୍ତ ତୁମ ନାମ ଗାନ ନାହିଁ, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ରଖ ଦୀନ ଦାସ କରି, ଲୋଡ଼ା ନାହିଁ ମୋର ସେ ତୁଚ୍ଛ। ତୁମରି ସେବାର ଦିବ୍ୟ ଆନନ୍ଦରେ, ତୁମରି ସେବାର ଦିଅ ମୋ ଅନ୍ତର ଭରି, ଦିଅ ମୋ ଅନ୍ତର ଭରି ମହାପ୍ରଭୁ। ଦିଅ ମୋ ଅନ୍ତର ଭରି ମହାପ୍ରଭୁ। ପ୍ରହ୍ଲାଦ କହିଲେ, ପ୍ରଭୁ ମୋତେ ସ୍ୱର୍ଗ ମହାନ କିଛି କରନ୍ତୁନି, ମୁକ୍ତି ମୋର ଦରକାର ନାହିଁ। ମୁକ୍ତି କହିଲା, ତୁ ମା ଯା, ଯେଉଁଠି 5 ଜଣ ଭକ୍ତ ବସି ବାର ବାର ହରିନାମକୁ ଶୁଦ୍ଧ ଅନ୍ତରରେ କୀର୍ତ୍ତନ କରୁଥିବେ, ଯେଉଁଠି ହରିବୋଲ ହୁଳହୁଳି ପଡ଼ୁଥିବ, ସେଇ ଜାଗାରେ ମୋତେ ରଖ। ବାର ବାର ହରିଧ୍ୱନି ମୋ କାନରେ ପ୍ରବେଶ କରୁ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ଆପଣଙ୍କ ଚାକର ବନେଇ ରଖନ୍ତୁ, ଭକ୍ତ ପାଦ ଧୋଇକିରି ପିଇବି, ମୋତେ ସେଇ ଜାଗାରେ ରଖନ୍ତୁ ଯେଉଁଠି ଭକ୍ତର ପାଦ ପଡ଼ୁଥିବ ଆଉ ଆପଣଙ୍କର ନାମ ହେଉଥିବ। ମୋତେ ଏତେ ବଡ଼ କରନି, ଏତେ ଜ୍ଞାନୀ କରିଦିଏନି, ମୁଁ ଯେତେବେଳେ ଭକ୍ତକୁ ଘୃଣା କରି, ତମେ କିଛି ଜାଣିନ, ସେ କିଛି ଜାଣିନି, ସେ ଜାଣିନି, ମୁଁ ଟିକେ ଜାଣିଛି, ଏମିତି କେବେ କରିବନି ପ୍ରଭୁ। ମୋତେ ସବୁବେଳେ ମୁଁ ସ୍ମରଣ ହେଉଥିବ, ମୁଁ ସବୁଠାରୁ ହୀନ, ମୁଁ ସବୁଠାରୁ ହୀନ, ମୁଁ କିଛି ବି ଜାଣିନି ଆଜି ପର୍ଯ୍ୟନ୍ତ, ଯାହା ବି ଜାଣିଛି ତାହା ସତ୍ୟ ନୁହେଁ। ଅର୍ଜୁନ ଭଗବାନ କହିଥିଲେ, ଏପର୍ଯ୍ୟନ୍ତ ଯାହା ଜାଣିଛୁ କିଛି ନୁହେଁ, ଇଏ ସାଧାରଣ ଜ୍ଞାନକୁ ନେଇ ଏତେ ବଡ଼ିମା କାହିଁକି? ସରଳ ହ, ଜ୍ଞାନ କେବଳ ଭଗବାନଙ୍କୁ ପାଇବା ପାଇଁ, ଜ୍ଞାନ ଲୋକଙ୍କୁ ଦବେଇବା ପାଇଁ ନୁହେଁ। ଲୋକଙ୍କୁ ଦବେଇବା ପାଇଁ ଯାହା ହୁଏ ତାହା ତର୍କ, ସେ ଜ୍ଞାନ ନୁହେଁ। ସେ ଅସୁର ଭିତରେ ପଶିଗଲେ ଲୋକଙ୍କୁ ଦବେଇବା ପାଇଁ ଚେଷ୍ଟା କରିବେ ଜ୍ଞାନ ଦ୍ୱାରା। ଜ୍ଞାନ ଦ୍ୱାରା କେବଳ ଭଗବାନ କେମିତି ମିଳିବେ ସେତିକି ଜାଣିବା ଦରକାର। ମହାଜ୍ଞାନୀ କିଏ ଥିଲା କୁହନ୍ତୁ? ରାବଣ। ଜ୍ଞାନ କାମ ଦେଲା? ହଁ, କାମ ଦେଇଛି? କଂସ ଆହୁରି ମହାଜ୍ଞାନୀ ଥିଲା, ରାବଣ ଠାରୁ କଂସ ବେଶୀ ଜ୍ଞାନୀ ଥିଲା। କେଉଁ ଜ୍ଞାନୀ ଥିଲା ସେ? ଅହଙ୍କାର ଜ୍ଞାନୀ, ସେ କାମ ଦେଲାନି। ହଁ, ଶବରୀ କିଛି ଜାଣିନଥିଲା, କିନ୍ତୁ ତା ଭକ୍ତିଟି କାମ ଦେଲା। ଆମେ ସେଭଳିଆ କିଛି ନ ଜାଣିଥିବା ଦରକାର। କେହି ଯଦି ତୁମକୁ ପଚାରେ ସତ୍ସଙ୍ଗରୁ କ'ଣ ଜାଣିଛ କହିଲ, ଆପଣ କହିବେ ମୁଁ କିଛି ବି ଜାଣିନି, କି ଜାଣିବା ପାଇଁ କେବେ ବି ଚେଷ୍ଟା କରିବିନି, କେବଳ ଏତିକି ଜାଣିବି ଭଗବାନ ଅଛନ୍ତି। ଏତିକି ଜାଣିଲେ କ'ଣ ହେବ ନା, କୁକର୍ମ କଲାବେଳେ ଭୟ ଆସିବ, ପାପ କଲାବେଳେ ଭୟ ଆସିବ। ଆଉ ତମେ ମାନେ ଭଗବାନ ଜ୍ଞାନ ଥିବ, ଭଗବାନ ପ୍ରତି ବିଶ୍ୱାସ ନଥିବ, ଭଗବାନ ନାହିଁ, ସବୁ କର୍ମ ହେଇଯିବ ତମ ଦ୍ୱାରା। ଖାଲି ଏତିକି ଜ୍ଞାନ ରଖିବା ଦରକାର, ଭଗବାନ ଅଛନ୍ତି। ଏ ହେଉଛି ସବୁଠାରୁ ବଡ଼ ଜ୍ଞାନ। ଶାସ୍ତ୍ରର ବଡ଼ ବଡ଼ ଶ୍ଲୋକ ମୁଖସ୍ଥ କରିବା କିଛି ଦରକାର ନାହିଁ। ଯେଉଁଦିନ ଆପଣ ମୋ ହଜାରେ ଶ୍ଲୋକ ମୁଖସ୍ଥ କରିଦେବେ, ସେଇଟା ଆଉ ତଳେ ବସିବେନି ଆପଣ।
ମୋତେ ଗୋଟେ ଚେୟାର ଦରକାର, କାରଣ ମୁଁ ଜାଣିଛି ସେଇ ଦିନଠାରୁ ପତନ ଆରମ୍ଭ ହବ। ପ୍ରଭୁ ଏମିତି ଦରିରେ ବସେଇବା ପାଇଁ ମୋତେ ସବୁବେଳେ ରଖ, ମୋତେ ପ୍ରବଚକ କରି ପ୍ରବଞ୍ଚକ କରେନି, ବରଂ ଗୋଟିଏ ଭଲ ଶ୍ରୋତା କରି ତୋ ନାମକୁ ପିଇବା ପାଇଁ ମୋତେ ଦେ ବାର ବାର। ହେଲେ ମୁହୁ ରହୋ ରସିକା ଭୁବି ଭାବୁକା, ସବୁବେଳେ ତୋ ନାମକୁ, ତୋ ଗୁଣକୁ, ତୋ କଥାକୁ ଖାଲି ପିଇଯାଏ, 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 ପିଇଯାଏ। ତଳେ ବସିଲେ ସିନା ଜଳର ଧାରା ତଳକୁ ଆସିବ, ଏଠି ଉପରକୁ ଆଇଲୁ ଯିବ। ଭଗବାନଙ୍କ କଥା ଉଚ୍ଚାରେ ବସି ଶୁଣିବ, ସିଂହାସନ ବନା ହବ, ଆଉ ମହାନ ନିଜକୁ ଭାବିବ, ହେଇପାରିବନି। ଭଗବାନଙ୍କ ପାଇଁ ସବୁବେଳେ ତରଳ ଆଉ ସରଳ ହବ। ପ୍ରଥମରୁ କହିବ ଭଗବାନ ମୁଁ କିଛି ଜାଣିନି, କିଛି ବି ଜାଣିନି। ତମେ 6 ମାସ ହେଲାଣି ସତ୍ସଙ୍ଗ କ'ଣ ଶିଖୁଛ? କହିଲା କିଛି ଶିଖିନି, ଖାଲି ଶିଖିଛି ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ଯେତେବେଳେ ଦୁଃଖ ପଡ଼ିବ, ଆଖିରୁ ଲୁହ ଗଡ଼ିବ, ଭାବିବ ଭଗବାନ ତ ଅଛନ୍ତି, ତାହେଲେ ମୁଁ କାନ୍ଦିବି କାହିଁକି? ଯେତେବେଳେ ସୁଖ ପଡ଼ିଗଲା, ଆନନ୍ଦ ହେଇକି ଲୋକଙ୍କୁ ଟିକି ପୋକ ଭାବିବି କାହିଁକି? ଭାବି ତ ଭଗବାନ ଅଛନ୍ତି, ଭଗବାନ ତ ଦେଇଛନ୍ତି, ଭଗବାନଙ୍କ ଜିନିଷ ମୋତେ ଦେଇଛନ୍ତି କୃପା କରିକିରି। ଆଜି ମୋତେ ଦେଇଛନ୍ତି ଚାକିରି, ଧନ, ସେ କୃପା କରି ଦେଇଛନ୍ତି। ମୋ ଭଳିଆ କେତେ ଲୋକ ବୁଲିକିରି ଘାସ କାଟୁଛନ୍ତି, ମୁଁ ଆଜି ଭଗବାନଙ୍କ ଦୟାରୁ 50,000 40,000 ଦରମା ପାଉଛି। ଦେଲା କିଏ ମୋତେ? ଦାତା ତ ଜଣେ ସେଇ ପ୍ରଭୁ। ହଁ, ତେଣୁ ମୁଁ ତାକୁ କାହିଁ ଭାବିବିନି ଯିଏ ମୋତେ ଦେଇଛି, ମୋ ପ୍ରାଣ ଭରି ଦେଇଛି ମୋତେ। ତେଣୁ ଏତିକି ଆମେ ବିଶ୍ୱାସ ରଖିବା ଯେ କି ଭଗବାନ ଅଛନ୍ତି, ଆଉ କୌଣସି ଜ୍ଞାନ ଦରକାର ନାହିଁ। ଆଉ ଯେଉଁ ଜ୍ଞାନ ଆମେ ଶିଖିବା ସେ ଜ୍ଞାନ ଆମକୁ ଭଗବାନ ନିକଟରୁ ନେଇଯିବ। ଗୋଟେ ବହିରେ ଲେଖା ଥିବ, ଯେମିତି କୁହାହେଲା କାହାକୁ ନା ଚଢ଼େଇ ପଲଙ୍କ, ଚଢ଼େଇ ପଲ ଉପରେ ଉଡ଼ୁଥିଲେ, ତଳେ ଯେତେବେଳେ ଖୁଦ କଣିକା ଦେଖିଲେ, ବୁଢ଼ା ଚଢ଼େଇ ମନା କଲା, ଏ ଜଙ୍ଗଲ ଭିତରେ ଖୁଦ କେଉଁଠୁ ଆସିବ, ଆମେମାନେ ତଳକୁ ଯିବା ନାଇଁ। ଗୋଟେ ଟୋକା ଚଢ଼େଇ କଲା, ତୁ ତ ସେ ବୁଢ଼ା ଜମାନା କଥା କହିବୁ ଆଉ। ଆରେ ଖାଇବା ଦରକାର, ଯେଉଁଠି ପଡ଼ିଲା ସେଠି ଖାଇଦେବା ଦରକାର, ଯାହା ପଡ଼ିଲା ତାହା ଖାଇଦେବା ଦରକାର। ଜଙ୍ଗଲ ଘର, ଏ ବୁଢ଼ା କଥା କେହି ମାନନି, ଚାଲ ମୁଁ କହୁଛି କିଛି ହେବନି, ଆସ। ଆସି କ'ଣ କଲେ? ଖାଇଲେ, କିନ୍ତୁ ଜାଲରେ ପଡ଼ିଗଲା। ଅତିଜ୍ଞାନୀ, ଅତିଜ୍ଞାନୀର କଥାରେ ମୁଁ ଆଜିକାଲିକା ପିଲା, ମୁଁ ସବୁ ପାଠ ପଢ଼ିଛି, ପଢ଼। ପଢ଼ିଲା ବେଳକୁ ସବୁ ପଡ଼ିଗଲେ, ଗୋଡ଼ ହାତ ବାନ୍ଧି। ପୁଣି ସେଇ ବୁଢ଼ା ଚେଷ୍ଟା କଲା, ହଉ ପଡ଼ିଲ, ମୁଁ ଏକାଟିଆ ଟେକୁଛି। ଏତେ ବଡ଼ ଜାଲକୁ ଏକାଟିଆ କେମିତି ଟେକିବ? ବୁଢ଼ା କହିଲା, ରେ ମୂର୍ଖ, ସେତେବେଳେ ନ ମାନିଲ ନାହିଁ, ଏବେ ଟିକେ ମାନ। କହିଲେ କ'ଣ ନା ଏକା ସାଙ୍ଗରେ ଧରି ଉଡ଼, ଜଣେ ଉଡ଼ି ପାରିବନି। ଟୋକା ଯେତେବେଳେ ଥକିଗଲା, କହିଲା ହଁ ଏ ବୁଢ଼ା ଠିକ୍ କହୁଛି। ଉଡ଼ି ଉଡ଼ି ଗଲେ କୁଆଡ଼େ ଯିବେ? ଟୋକା କହିଲା ମୋର ସବୁ ଇଞ୍ଜିନିୟର ଚିହ୍ନା, ମାଷ୍ଟର ଚିହ୍ନା, ପୁଲିସ ଚିହ୍ନା, ଆସ ମୁଁ ତମକୁ ନେଇଯିବି। କହିଲା ହଉ ଉଡ଼। ଉଡ଼ି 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 ପର ଥକିବାକୁ ଲାଗିଲା। କହିଲେ ଭାଇ ଆଉ ତୋ କଥାରେ ଉଡ଼ି ପାରିବୁନି ଆମେ, ଆମ ଅବସ୍ଥା ଘାଇଲାନି। ବୁଢ଼ା କହିଲା କାହିଁକି ଏତେ ବାଟ ଉଡ଼ୁଥିଲ, ଏଇ ପାଖକୁ ଚାଲ, ମୋ ସାଙ୍ଗ ମୂଷା ଏଇଠି ତା ଘର, ଯିବା ପାଣି ପଣା ଖାଇବା, କାଟିକୁଟି ଦେବ, ଭଲରେ ଯିବା। ହେଲା, ଓହ୍ଲେଇଲା ବେଳକୁ ମୂଷା ଟିକେ ଅନଉଥିଲା, ପଛରେ ପଛରେ କହିଲା ସାଙ୍ଗ, ଆରେ ନା ଭାରି ବିପଦ ପଡ଼ିଛି, କ'ଣ ହେଇଛି? ନାଇଁ ଜାଲ କହିଲା ଏଇଟା ମୋ 5 ମିନିଟ୍ର କାମ, ମୋ ରୁହ। କହିଲା ଓଲା ଓଲା ଓଲା, ଉତ୍ତର ଉତ୍ତର। ମୂଷା ତା ପୁଅ ଝିଅଙ୍କୁ ସମସ୍ତେ ନେଇଥିଲା, କହିଲା ଇଏ ହେଉଛି ତୋ ଜେଜେ ହେବେ, ଆଙ୍କ ବନ୍ଧନଟା ଆଗେ ଖୋଲ। ଆଗ ତୁରି ଆସିଲା ମୂଷା, ସାଙ୍ଗ ମୁଁ ଆଗେ ତମର। କହିଲା ନା, ଆଗେ ମୋ ଚେଲାମାନଙ୍କର ଖୋଲ। ଦେଖନ୍ତୁ ଜ୍ଞାନକୁ ଦେଖନ୍ତୁ, କହିବେ ମୋତେ କ'ଣ ଜ୍ଞାନ? କହିଲେ ତାଙ୍କୁ ଆଗେ ଖୋଲନ୍ତୁ। ମୂଷା ଦେଖିଲା ବୁଢ଼ାକୁ ଖାତିର ନ କଲେ ବି ମଧ୍ୟ ବୁଢ଼ା ଭିତରେ କିଛି ଜ୍ଞାନ ଅଛି। ଖୁସି ହେଇକିରି ପୁଅ ଝିଅଙ୍କୁ ନଗେଇକିରି ଆଗେ ସମସ୍ତଙ୍କର ଖୋଲି, ତାପରେ ସାଙ୍ଗର ଖୋଲିଦେଲା। ଏଥର ବୁଢ଼ା କହିଲା ଟୋକା ଯାହା କହୁଥିଲି ଠିକ୍ ନା ଭୁଲ? କହିଲା ନାଇଁ ଠିକ୍। କହିଲା ତୋ ଯୋଗୁଁ ଏଇଖିଣା କେତେ ବଡ଼ କେସ୍ ହେଇଥାନ୍ତା, ସବୁ ଜାଗାରେ ମିଳୁଛି ଯେ ସବୁ ଆଡ଼କୁ ଯାଇ ଖାଆନି। ହେଲା, ଯିଏ ନାହିଁ ସେ ଦେଲା ଖାଇଦେବୁ, ଯୁଆଡ଼େ ମିଳିଲା ସିଆଡ଼େ ପଳେଇଯିବୁ। ଏଠି ଗାମୁଛା ସିନା ମିଳୁନି, ଯୁଆଡ଼େ ଗାମୁଛା ମିଳୁଛି ସିଆଡ଼କୁ ପଳେଇବ। ଆରେ ଗାମୁଛା ନ ମିଳିଲେ ଭଗବାନ କଥା ତ ମିଳୁଛି। ହଁ, ଫୁଲମାଳ ମିଳୁନି ତ? ଆରେ ମୁର୍ଦାର ହେଲା ବେଳେ 100ଟା ଫୁଲମାଳ ପଡ଼ିବ, ଏବେ ଫୁଲମାଳ ଦରକାର ନାହିଁ।
ସେତେବେଳେ ନ ଚାହିଁଲେ ବି ଲୋକ ଆଣି ତୁମ ଉପରେ ପକେଇଦେବେ। ଏବେ ଯଦି ଫୁଲମାଳ ପାଉଛ, ଆଣି ଭଗବାନଙ୍କ ଉପରେ ପକେଇ ଦିଅ। ଏଠି ମୋଟା ଗଜରା ପକାଉ ନାହିଁ। ଗାମୁଛା ନ ମିଳୁ, ଛିଣ୍ଡା ଗାମୁଛା ପିନ୍ଧ, କିନ୍ତୁ ଭଗବାନଙ୍କ ନାମ କୀର୍ତ୍ତନ କର। ଯେଉଁ ଜାଗା ନୁହେଁ ସେ ଜାଗାକୁ ଗଲେ ଆପଣଙ୍କୁ ଜ୍ଞାନ ମିଳିବନି, ସେଠି ପୁଣି ଏଇଭଳିଆ କଥା ଥିବ। ତେଣୁ ଭଗବାନ ବୁଢ଼ା କଥା ଟିକେ ମାନ, ଠିକ୍ ଜାଗାରେ ଯେଉଁ ଜାଗାରେ ଜ୍ଞାନ ଶୁଣିବା କଥା, ଯାହାଠାରୁ ଶୁଣିବା କଥା ଶୁଣ, ନହେଲେ କ'ଣ ହେବ? ଫାଶରେ ପଡ଼ିବ। ପୁଣି ବୁଢ଼ା କହିଲା, ମୁଁ ଏକାଟିଆ ସବୁ କରିଦେବି ଟୋକା। କହିଲା, ଆରେ ଏକାଟିଆ କରି ହୁଏନି ସତ୍ସଙ୍ଗ, ଏକାଟିଆ କରି ହୁଏ ଭାଇ? ଶ୍ରୋତା ନଥିବ, ବକ୍ତା ନଥିବ, ବାଦ୍ୟକାର ନଥିବ, ସତ୍ସଙ୍ଗ ହେବ? ଆମେ କହିବା ନାଇଁ, ମୁଁ ଏକାଟିଆ ସବୁ ସମ୍ଭାଳି ଦେବି, ସେ ମୂର୍ଖ ଭଳିଆ କାମ ହେଇଯିବ। ନା, ଆମେ 5 ଜଣ ମିଶିକି ସତ୍ସଙ୍ଗ କରିବା। ପୁଣି ଯିବା କାହା ପାଖକୁ? ନା ମୋର ସବୁ ଚିହ୍ନା, ମଣିଷର ସବୁ ଚିହ୍ନା, ସମସ୍ତଙ୍କ ସହିତ ଭାବ ରଖେ, କିନ୍ତୁ ବିପଦ ବେଳରେ କେହି ସାଥ ଦିଅନ୍ତି ନାହିଁ। ଗୋଟେ ସତ୍ ମିତ୍ର, ଯେ ସତ୍ ମିତ୍ର, ଯେ ପ୍ରକୃତରେ ସତ୍ ମିତ୍ର ଆପଣଙ୍କୁ ଧନ ନ ଦେଇପାରେ। ଆମେ ଏବେ ସତ୍ ମିତ୍ର କାହାକୁ କହୁଛୁ? ନା ଯେ 100 ଟଙ୍କିଆ ନୋଟ ଉଡ଼େଇ ପାରିଲା ନା, ସେ ସତ୍ ମିତ୍ର ନୁହେଁ। ଯେ ବିପଦ ବେଳରେ ଟିକେ ଶ୍ରଦ୍ଧା ଦିଏ ଏବଂ ବଞ୍ଚିବା ପାଇଁ ରାହା ଦିଏ, ଦୁଇ ପଦ ଭଲ କଥା ଆପଣଙ୍କୁ କୁହେ। ଆଜି ଦୁନିଆରେ ସତ୍ ମିତ୍ରର ସଂଜ୍ଞା ବଦଳି ଯାଇଛି। ଯାହା ପାଖରେ ପଇସା ତାର ସାଙ୍ଗ ହେବା ପାଇଁ ଫ୍ରେଣ୍ଡ ରିକ୍ୱେଷ୍ଟ ଅଧିକା। ତମେ ଖାଲି ଲେଖିବ ମୋ ନାଁ ଡବୁଲ ଡବୁଲୁ, ହଁ ଲେଖିଦେବ ଡବୁଲ ଡବୁଲ ୱିଲସନ୍, ତମେ ମୁଁ ଗୋଟେ ଦେଇଦେବ ବିଦେଶୀର, ଲେଖିବ ମ୍ୟାନ୍ ଅଫ୍ କରୋଡ଼, କେତେ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖିବ। ଆଉ ଲେଖିବ ମୁଁ ମୂଲ ଲାଗୁଛି, ଗୋଟେ ଛିଣ୍ଡା ଗାମୁଛା ପିନ୍ଧି ଫଟୋ ଉଠେଇ ପଠେଇବ, କେହି ତୁମକୁ ଗୋଟେ ରିକ୍ୱେଷ୍ଟ ପଠେଇବେ ନାହିଁ। ଏଥିରୁ ଜଣାପଡ଼ିଲା ଏ ଦୁନିଆ ଏବେ ଧନ ପିଛା ଗୋଡ଼େଇଛି, ଆଉ ପ୍ରେମ ସ୍ନେହ ଶ୍ରଦ୍ଧାର ମୂଲ୍ୟ କିଛି ନାହିଁ। ସବୁ ଯାକ ବିକ୍ରି ହେଇଯାଇଛି କାହା ପାଖରେ? ଟଙ୍କା ପାଖରେ। ଟଙ୍କା ସବୁ କରିଛି ବଙ୍କା ହେଲା। ମଣିଷ ସବୁ ଭୁଲି ଯାଇଛି ଆନ୍ତରିକତାକୁ, ପ୍ରେମକୁ, ଶ୍ରଦ୍ଧାକୁ ସବୁ ଭୁଲି ଯାଇଛି। ତାକୁ ଖାଲି ଟଙ୍କା ଦରକାର। କହିଲା ଆରେ ସବୁ ସାଙ୍ଗ ସାଙ୍ଗ ହେଲେ ନା ନାହିଁ? କହିଲା କିଏ ଉଦ୍ଧାର କଲା? ନା ଏ ପୁରୁଣା ସାଙ୍ଗଟି ବୁଢ଼ା, ହଁ ବୁଢ଼ା ମୂଷା, ଏ ମୋର ଛୋଟବେଳର ବନ୍ଧୁ। ଆଉ ବନ୍ଧୁ କରିବ ତ ଭଲ ଲୋକ ସହିତ କର। ଯଦି ସଙ୍ଗ ଖରାପ ହେଇଗଲା ତାହେଲେ ଆପଣଙ୍କ ଜୀବନ ବିପନ୍ନ ହେଇଗଲା। କୁସଙ୍ଗ କୁରଙ୍ଗ ଆପଣଙ୍କ ଭିତରେ ଛାଡ଼ିଦେବ। ସୁସଙ୍ଗ କର, ସାଧୁ ମହାତ୍ମା ଈଶ୍ୱର ଭକ୍ତ ଲୋକଙ୍କ ସହିତ କଥାବାର୍ତ୍ତା ହୁଅ। ହଁ, ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଭଗବାନଙ୍କୁ ଭଜନ ନ କରୁଥିବା ଲୋକଙ୍କର ଆଚରଣ ପୁରା ପଶୁ ଭଳିଆ। ଯେଉଁଠି ଖାଇବ ସେଇଠି ଝାଡ଼ା ଯିବ, ବାପ ମା ଭାଇ ଭଉଣୀ କିଛି ତାର ଜ୍ଞାନ ନାହିଁ। ସାଧୁ ମହାତ୍ମା ଏଭଳିଆ ଲୋକ ହେଉଛି କ'ଣ? ପଶୁ। କେତେବେଳେ ଶୋଉଥିବ, କେତେବେଳେ ଉଠୁଥିବ, କ'ଣ ଖାଉଥିବ, ଏଭଳିଆ ବ୍ୟକ୍ତି ପଶୁ। ଯିଏ ହରିଙ୍କ ଠାରୁ ଦୂରେଇ ଯାଏ ସେ ଧର୍ମ ଠାରୁ କର୍ମ ଠାରୁ ଦୂରେଇ ଗଲା। ତା ସହିତ ସାଙ୍ଗ ହେଲେ ଆପଣ ନର୍କକୁ ଯିବା ହିଁ ଥୟ। ତେଣୁ ଆଚ୍ଛା ମିତ୍ର ଠିକ୍ ସମୟରେ ଆସି ପହଞ୍ଚିଲା ଏବଂ କାମ କଲା, କାଟିଲା, ଛାଡ଼ିଲା। ଯାଅ ପାଣି ଟିକେ ପିଇଦିଅ, ସୁସ୍ଥ ହୁଅ, ଆଉ ଯୁଆଡ଼େ ଯାହା ମିଳିବ ଖାଇବ, ଆଉ ଯାହା ତା ସାଙ୍ଗରେ ନେଇ ସାଙ୍ଗ ହବ, ଦେଖି ଚାହିଁ ସାଙ୍ଗ ହବ, ଦେଖି ଚାହିଁ ଯାହାଠାରୁ ଖାଇବା କଥା ଖାଇବ, ନହେଲେ କାନ୍ଧରେ ହାତ ପକେଇଦେବେ ଏଠି ଲୋକ, ଦେଇନି ଗାମୁଛା ପକେଇଦେବେ, ଖାଇଥିଲୁ ଦିଏ। ଚିନ୍ତା କର, ସବୁବେଳେ ଚିନ୍ତା କରିକିରି ଆମେ କାର୍ଯ୍ୟ କରିବା। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ଧୃତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ବାସୁଦେବ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
Hare Krishna, Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hari Bol, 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 Hari Bol. बोल एक बार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक।